ଆଉ ବାଗେନା ଆଉ ଭଲ ତ, ଆଉ ଚିକି ଚିକି ଆଉ ଉଳିକି, ଏଇଟା ହେଲା ମନେକର ପୁରୀ ପଣ୍ଡା। ଆଉ ଯଦି ତାପରେ ଭିଲିଆନ କ୍ୟାରେକ୍ଟର ପଳେଇ ଆସିଲି, ଚୁଟି ପଛ କରିକି ପିନ୍ଧିକି, ବଳା ପିନ୍ଧିକି, ହଁ, ଭିଲିଆନ ରହିବ। ଆବେ ଏ, ତୋତେ ଭଲରେ ଭଲରେ କହୁଛି, ସେ ଫାଇଲରେ ସାଇନ୍ କରିଦେ। ଯଦି ସାଇନ୍ କରିବୁନି, ତୋତେ କାଟିକି ପିସ୍ ପିସ୍ କରିକି ତୋ ବୋପା ପାଖକୁ ପାର୍ସଲ ପଠେଇଦେବି, ବୁଝିଲୁ? ଏଇଟା ହେଲା ଭିଲିଆନ। ତାପରେ ମନେକର ମୁଁ ରୋମାଣ୍ଟିକ ପଳେଇ ଆସିଲି। ସନ୍ଧ୍ୟା, ତମକୁ ଦେଖିଲା ପରେ ମତେ ଆଉ କିଛି ଭାବିବାକୁ ଇଚ୍ଛା ହଉନି। ମୁଁ ତମକୁ ହିଁ ଭଲ ପାଉଛି, ଆଉ ତମ ବିନା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ପ୍ରଣୟ କୁମାର। ନ୍ୟୁଜ୍ ଲକ୍ଷ୍ମୀ 7 ର ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି ଡିରେକ୍ଟର ଆଉ ସବୁଥିରେ ଯିଏ କୋରିଓଗ୍ରାଫି କରିଥାନ୍ତି, ସବୁଥିରେ ସାତ୍ୱତ ସାର୍ ଅଛନ୍ତି, ଆଉ ଯିଏ ଆକ୍ଟିଂ କରିଥାନ୍ତି ଚୁଲବୁଲ ନାୟିକା ସନ୍ଧ୍ୟାରାଣୀ ସ୍ୱାଇଁ ମ୍ୟାମ୍ ଅଛନ୍ତି। ତାଙ୍କ ସହିତ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ ଲକ୍ଷ୍ମୀ 7କୁ। ଆଜି ତାଙ୍କ ଜୀବନୀ ଉପରେ ଆଉ କେମିତି ତାଙ୍କ କ୍ୟାରିୟର କେମିତି ଆରମ୍ଭ କଲେ ଆଉ କେମିତି ଆଗକୁ ଯାଉଛନ୍ତି, ତା ବିଷୟରେ କଥା ହେବା। ଗୋଟେ କଥା କହିଥାଏ, କଳାକାର ସବୁ କ୍ଷେତ୍ରରେ ଆଗରେ ଥାଏ। କଳା ପାଇଁ ସେ ସବୁବେଳେ ପାଇଁ ତାର ସବୁ କିଛି ଜଳାଞ୍ଜଳି ଦେଇକି ଆଉ ତ୍ୟାଗ କରିଥାଏ, ତାକୁ ହିଁ କଳାକାର କୁହାଯାଇଥାଏ। ଆଉ ତ ସେଇ କଥା ମ୍ୟାମଙ୍କ ସହିତ କଥା ହେବା। ଫାର୍ଷ୍ଟ ମ୍ୟାମ୍ ନମସ୍କାର। କେମିତି ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆଉ କେମିତି କ'ଣ?
ଜର୍ଣ୍ଣି ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓରୁ ଷ୍ଟାର୍ଟ ହେଇଥିଲା। ସେ ଗୋଟେ ଷ୍ଟୋରି। ମୁଁ ଘରୁ ଆସିଲି ପ୍ରଥମେ, ସମ୍ବିତ କୁମାର ସାହୁ ଯିଏ ଡିରେକ୍ଟର, ଆପଣ ଜାଣିଛନ୍ତି, ଆଣ୍ଡ ସିଏ ମୋତେ ଡାକିନେଲେ। ମୁଁ ଆସିକି ତାଙ୍କରି ପାଖରେ କାମ କଲି। କାମ କରିକି ମୁଁ ଆଜି ଏଇଠି ଅଛି।
ଆଚ୍ଛା ମ୍ୟାମ୍, ଘରେ କିଛି ମାନେ ସପୋର୍ଟ ଥିଲା ନା ମନା କରିଥିଲେ ଲାଇନ୍, ସେମିତି କିଛି ହେଇଛି?
ଦେଖନ୍ତୁ, ପ୍ରତ୍ୟେକ ଘରେ ମାନେ ଏଇ ଲାଇନଟାକୁ କିଛି ଲୋକ ପସନ୍ଦ କରନ୍ତି, କିଛି ଲୋକ ପସନ୍ଦ କରନ୍ତିନି। ସୋ ମୁଁ ତ କହିବି ମୋ ଘରେ କେହି ପସନ୍ଦ କରନ୍ତିନି। ବ୍ୟାକ୍ ସପୋର୍ଟ ବୋଲି କେହି ବି ନାହାନ୍ତି। ଏବେ ବି ଟିକେ ଟିକେ ସପୋର୍ଟ କଲେଣି, ଜାଣିଲେଣି, ଏବେ କିଛି ପ୍ରୋବ୍ଲେମ୍ ନାହିଁ।
ତ ମ୍ୟାମଙ୍କ ସହିତ ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
କେମିତି କ'ଣ ସାର୍ ଅଛନ୍ତି ଆଉ ଫାର୍ଷ୍ଟ କେମିତି କ'ଣ ଷ୍ଟାର୍ଟ?
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ଓଡ଼ିଶା। ଆଉ ନ୍ୟୁଜ୍ ଲକ୍ଷ୍ମୀ 7କୁ ବହୁତ ଧନ୍ୟବାଦ ଦେବି, ଯାହା ହଉ ଆମକୁ ଏତିକି ଯୋଗ୍ୟ ଭାବିଲେ, ଆମେ ଆସିକି ଏଇଠି ନିଜର କଥା ରଖିପାରିବୁ ତ।
ଆଜ୍ଞା ସାର୍, କେମିତି ଆପଣଙ୍କ ଷ୍ଟାର୍ଟିଂ କେମିତି କ'ଣ, ପାଠ ପଢ଼ାରେ ଥିଲା ଆଗକୁ ଯିବାକୁ ନା ଏଥିରେ କେମିତି କ'ଣ ଆଗକୁ ଡିରେକ୍ସନ?
ନାଇଁ, ଯେମିତିକି କହିଲି, ଆମ ଫ୍ୟାମିଲି, ବାପା ଆକ୍ଚୁଆଲି ଆମର ରେଲୱେରେ ଅଛନ୍ତି, ରେଲୱେ ସର୍ଭିସ। ବାପା ନାଁ ହେଲା ସୁକାନ୍ତ କୁମାର ଜେନା, ଆଉ ସେ ରେଲୱେରେ ଅଛନ୍ତି। ତାଙ୍କର ବହୁତ ଇଚ୍ଛା ଥିଲା, ଯେମିତି ସବୁ ବାପାଙ୍କର ଇଚ୍ଛା ଥାଏ ଯେ ପୁଅ ପାଠ ପଢିବ, ପାଠ ପଢି ସାରିଲା ପରେ ଚାକିରି କରିବ, ଭଲ ଗଭର୍ଣ୍ଣମେଣ୍ଟ ଜବରେ ଚାକିରି କରିବ। ମୋର ଫାଉଣ୍ଡେସନ ତ ସିଏ ବହୁତ ଭଲ ଷ୍ଟ୍ରଙ୍ଗରେ ଗଢ଼ିଥିଲେ। ଟ୍ୟୁସନଠୁ ଆରମ୍ଭ କରିକି କଲେଜଠୁ, ଭଲ କଲେଜରେ ପଢିବାଠୁ ଆରମ୍ଭ କରିକି ସବୁ ଭଲ କରିଥିଲେ। ନୋ ଡାଉଟ୍, ସିଏ ଗୋଟେ ଇଚ୍ଛା କରୁଥିଲେ ଯେ ମୁଁ ଗୋଟେ ଭଲ ଜବ୍ କରେ। କିନ୍ତୁ କୋଉଠି ନା କୋଉଠି ମୁଁ ଯେତେବେଳେ ଆମର 10thର ଏକ୍ଜାମ ଥିଲା, ଯୋଉ ଆମର ଲାଷ୍ଟ ଏକ୍ଜାମ, ସେଇ ଇଏରେ ଯୋଉ ଆମର ଯୋଉ ଡ୍ରାମା ହୁଏ, ସେ ଡ୍ରାମାରେ ମୁଁ ପାର୍ଟିସିପେଟ କରୁ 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 ସେବେଠୁ ଷ୍ଟାର୍ଟ ହେଲା। ମାନେ ଗୋଟେ ଇଚ୍ଛା ହେଲା, ନାଇଁ ମୁଁ କିଛି ଗୋଟେ କରିବି ଆକ୍ଟିଂ ଉପରେ। ତ ଯେତେବେଳେ ମୁଁ ଷ୍ଟାର୍ଟ କଲି, ଏଇ ଲାଇନକୁ ଆସିଲି, ଆସିଲା ପରେ ସେବେଠୁ ସେଇ ଜର୍ଣ୍ଣି ଷ୍ଟାର୍ଟ ହଉଛି ହେଲା।
ଆଜ୍ଞା, ବହୁତ ଭଲ କଥା। ସାର୍, ଆପଣଙ୍କର ଫାର୍ଷ୍ଟ ଗୋଟେ ଚ୍ୟାନେଲ ଅଛି, ଗୀତ ବି ରିଲିଜ ହେଇଛି, କିଛି ଦର୍ଶକ ବନ୍ଧୁମାନଙ୍କୁ କହିବେ?
ଆକ୍ଚୁଆଲି ଚ୍ୟାନେଲ ରିଲିଜ କରିବା ପୂର୍ବରୁ ମୋ ଜର୍ଣ୍ଣିଟା ଫାଷ୍ଟ ଯୋଉ ଆକ୍ଟିଂ କ୍ୟାରିୟର ମୋର ଆରମ୍ଭ ହେଲା, ମୁଁ ଫାଷ୍ଟ ଯାଇଥିଲି, ମୋର ଯିଏ ସାର୍, ମୋର ଯିଏ ଗୁରୁ ଥିଲେ ସମ୍ବିତ କୁମାର ତାଙ୍କ ନାଁ, ସମ୍ବିତ ସାର୍, ତାଙ୍କ ପାଖରେ ରହିକି ମୁଁ କାମ କରୁଥିଲି। ଏଠି ଲୋକମାନେ ଥାଆନ୍ତି ଯିଏକି ମାନେ 2 ଟଙ୍କା ଜାଗାରେ 20 ଟଙ୍କା ନେଇକି କାମ କରନ୍ତି। କିନ୍ତୁ ସିଏ ଗୋଟେ ଏମିତି ଗୋଟେ ମତେ ସାର୍ ମିଳିଥିଲେ, ମୋ ଲାଇଫରେ ଗୋଟେ ଏମିତି ଗୋଟେ ସେ ଗୋଟେ ଗୁରୁ ମିଳିଥିଲେ, ଯିଏକି ମତେ ବହୁତ କାମ ଦେଇଛନ୍ତି, ୱିଦାଉଟ୍ ଫ୍ରି ଅଫ୍ କଷ୍ଟରେ ଦେଇଛନ୍ତି। ଖାଲି ମାନେ ଆଶୀର୍ବାଦ ଦିଅନ୍ତି ଯେ ଭଲ କାମ କରିଚାଲ, କାମ କରିଚାଲେ ଦିନେ ଦିନେ ତୁ ଗୋଟେ ଜାଗାରେ ପହଞ୍ଚିବୁ। ତ ମୁଁ ତାଙ୍କ ଇଏରେ ବହୁତ କାମ କଲି। ଆଲବମ୍ କଲି, 10-15ଟା ଆଲବମ୍ କଲି, ସର୍ଟ ଫିଲ୍ମ କଲି, ମନୋ ଆକ୍ଟିଂ ଯାଇକି 20-30ଟା ମନୋ ଆକ୍ଟିଂ କଲି। ରିସେଣ୍ଟ ଗୋଟେ ଡହରାଟା ଏପିସୋଡ ଆସୁଥିଲା, ତାର ଯେମିତି ପପୁ ପମ୍ପମ୍ ଆମର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରନ୍ତି, ହଁ, ଯେମିତିକି ପୁରୀ ପଣ୍ଡା, ତାର ଡାଇଲଗ କେମିତି ରହିବ, ପୁରୀ ପଣ୍ଡା ଯେମିତି ଗୋଟେ ଡାଇଲଗ ରହିଲା, ମୁଁ ଗୋଟେ ପୁରୀ ପଣ୍ଡାର ଗେଟଅପ୍ ନଉଛି, ପୁରୀ ପଣ୍ଡାର ଡାଇଲଗ ରହୁଛି। ମାନେ ସପୋଜ ଯେମିତି ବାଗେନା ଆଉ ଭଲ ତ, ଆଉ ଚିକି ଚିକି ଆଉ ଉଳିକି, ଏଇଟା ହେଲା ମନେକର ପୁରୀ ପଣ୍ଡା। ଆଉ ଯଦି ତାପରେ ଭିଲିଆନ କ୍ୟାରେକ୍ଟର ପଳେଇ ଆସିଲି, ଚୁଟି ପଛ କରିକି ପିନ୍ଧିକି, ବଳା ପିନ୍ଧିକି, ହଁ, ଭିଲିଆନ ରହିବ। ଆବେ ଏ, ତୋତେ ଭଲରେ ଭଲରେ କହୁଛି, ସେ ଫାଇଲରେ ସାଇନ୍ କରିଦେ। ଯଦି ସାଇନ୍ କରିବୁନି, ତୋତେ କାଟିକି ପିସ୍ ପିସ୍ କରିକି ତୋ ବୋପା ପାଖକୁ ପାର୍ସଲ ପଠେଇଦେବି, ବୁଝିଲୁ?
ଏଇଟା ହେଲା ଭିଲିଆନ। ତାପରେ ମନେକର ମୁଁ ରୋମାଣ୍ଟିକ ପଳେଇ ଆସିଲି, ସନ୍ଧ୍ୟା, ତମକୁ ଦେଖିଲା ପରେ ମତେ ଆଉ କିଛି ଭାବିବାକୁ ଇଚ୍ଛା ହଉନି, ମୁଁ ତମକୁ ହିଁ ଭଲ ପାଉଛି ଆଉ ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଏଇଟା ମୋର ରୋମାଣ୍ଟିକ ଏଇ ଟାଇପର ଜର୍ଣ୍ଣି ଥିଲା।
ମ୍ୟାମ୍, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ତା ପୂର୍ବରୁ
ମ୍ୟାମ୍, ଆପଣଙ୍କର ପାଠପଢ଼ା କେମିତି କ'ଣ ଥିଲା, କେମିତି କ'ଣ ପଢୁଛି, ସେଟା ଆମ ଦର୍ଶକଙ୍କ ପାଇଁ।
ମୁଁ ପାଠ ଆକ୍ଚୁଆଲି ଭଲ ପଢ଼ୁଥିଲି। ଆକ୍ଟିଂ ପ୍ରତି ମୋର ଛୋଟବେଳୁ ହିଁ ଇଣ୍ଟରେଷ୍ଟ ଥିଲା, କିନ୍ତୁ ସ୍କୋପ୍ ମିଳୁନଥିଲା, ଘରେ କେହି ରାଜି ନଥିଲେ।
ଆଜ୍ଞା।
ତ ମୁଁ ସ୍କୁଲରେ ଡ୍ୟାନ୍ସ କରେ, ତାପରେ ଏମିତି ଟ୍ୟୁସନରେ କିଛି ଯଦି ଗଣେଶ ପୂଜା କି କ'ଣ ବି ହୁଏ ତ ସେଇଥିରେ ବି ଡ୍ୟାନ୍ସ କରେ। ତ କେଉଁଠି ନା କେଉଁଠି ଗୋଟେ ୱିକନେସଟା ସେଇଠି ମୋର ରହିଯାଇଥିଲା। ତ ଫାଇନାଲି ମୁଁ କେମିତି କ'ଣ ଟାଇମ୍ ବାହାର କରିକି ମୁଁ ସମ୍ବିତ ସାର୍ ଯିଏ, ସେ ମୋତେ ଫୋନ୍ କରିଥିଲେ, ମେସେଜ୍ କରିଥିଲେ। ଫାଷ୍ଟରେ ତାଙ୍କ ସହିତ ମୋର କଣ୍ଟାକ୍ଟ ହେଇଥିଲା ଫେସବୁକ୍ରୁ। ସେ ମୋତେ ମେସେଜ୍ କରିଥିଲେ ଯେ ଆକ୍ଟିଂ କରିବାକୁ ଯଦି ଚାହୁଁଛ ଆସିପାରିବ। ତ ମୁଁ ସେଇଠୁ ଆସିଲି 2020ରେ, ସେତେବେଳେ କୋଭିଡ଼ ଚାଲିଥିଲା। ସେଇଠୁ ମୁଁ ଆସିଲି, ଆସିକି ତାଙ୍କ ସହିତ ଗୋଟେ 10-12 ଦିନ ପରେ ଦେଖା କରିଥିଲି। ସେଇଟା ଗୋଟେ ବହୁତ ଷ୍ଟ୍ରଗଲ୍ ଟାଇମ୍ ଥିଲା। ଆସିକି ଗୋଟେ ନ ଜାଣିଥିବା ଏରିଆରେ ରହିବା ବହୁତ ଡିଫିକଲ୍ଟ ଥିଲା। ଫିର୍ ବି ମୁଁ ଟ୍ରାଏ କରିଥିଲି କେମିତି ଲେଭେଲ୍ ବେଷ୍ଟ ଦେବି। ତ ତାଙ୍କ ସହିତ ଦେଖା ହେଲା, ଏମିତି ଯେଉଁ ଶାଶ୍ୱତ ଯେଉଁ କହିଲେ ଯେଉଁ ଡହରାଟା ହେଲା, ତାଙ୍କ ସହିତ କମେଡ଼ି ଶୋ ହେଲା, ତାପରେ ତାଙ୍କ ସହିତ ମ୍ୟୁଜିକ୍ ଭିଡ଼ିଓ ଯାଇଥିଲୁ ଆମେ ଭଦ୍ରକ ସୁଟ୍ କରିବାକୁ।
ଆଜ୍ଞା।
ସେ ବହୁତ ବଢ଼ିଆ ସେ ବୁଝେଇକି କାମ କରିଦିଅନ୍ତି, ମୋତେ ବହୁତ ଭଲ ଲାଗନ୍ତି। ଯେମିତି କହିବାକୁ ଗଲେ ଗୋଟେ ଜେନୁଇନ୍ ପର୍ସନ୍ ସେ, ମୋତେ ବହୁତ ଭଲ ଲାଗେ। ତାପରେ କାମ ସେଠି କଲି, କାମ କରିବା ପରେ ପରେ ଧୀରେ ଧୀରେ ଅଲଗା ଅଲଗା ଜାଗାରୁ କଲ୍ ଆସିଲା, ଗୋଟେ ସର୍ଟ ମୁଭି ବି କରିଥିଲୁ। ତାପରେ ଏବେ ଚାଲିଛି ଗୋଟେ ଆଇନକ୍ସ ମ୍ୟୁଜିକ୍ରେ ଏବେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି, ଚାଲିଛି ସେମିତି ଗୋଟେ ଗୋଟେ ଏବେ ଚାଲିଛି।
ମ୍ୟାମ୍, ସପୋର୍ଟ ବେଶୀ କୁହାଯାଏ ବାପାଙ୍କର ଥାଏ ଅଛି ନା ମାଙ୍କର ବେଶୀ, ଆପଣଙ୍କର କାହାର ବେଶୀ ସପୋର୍ଟ?
ଆକ୍ଚୁଆଲି ମୋ ପାଇଁ କିଛି କାହାର ବି ସପୋର୍ଟ ନଥିଲା, କାହିଁକିନା ଯେହେତୁ ମୁଁ ଗୋଟେ ଗାଁରୁ ବିଲଙ୍ଗ କରୁଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, ତ ସେମାନେ କେହି ବି ରାଜି ହେବେନି ଯେ ହଁ ଆମ ଝିଅଟା ଏଇ ଲାଇନ୍କୁ ଯାଉ।
ଆଜ୍ଞା।
ତ ସେମାନଙ୍କର ସେମିତି କିଛି ମୋଟିଭ୍ ହିଁ ନଥିଲା ଯେ ମୁଁ ଏଇ ଲାଇନ୍କୁ ଆସିବି ବୋଲି। ତ ମୁଁ ଆସିଲି, କାମ କଲି, ଏବେ ସେମାନେ କାମ ଦେଖୁଛନ୍ତି, କାମ ଦେଖିକି ସେମାନେ ବହୁତ ଖୁସି ହେଉଛନ୍ତି ଏବେ। ତ ସେଇଟା ହିଁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା ସାର୍, ଆପଣଙ୍କ ଫେରିବାକୁ ଚାହିଁବି। ସାର୍, ଆପଣଙ୍କର ପ୍ୟାରେଣ୍ଟସ୍ ଥିବେ, ବାପା ମାଙ୍କର ସେଇ କୋଶ୍ଚିନ୍, କାହାର ସପୋର୍ଟ ଅଛି, ବାପାଙ୍କର ନା ମାଙ୍କର?
ନିହାତି, ମୁଁ ଯେମିତି କହିଲି ଯେ ବାବା ତ ଏ ଲାଇନକୁ ବିଲଙ୍ଗ କରନ୍ତିନି, ଯେହେତୁ ସେ ଗୋଟେ ବହୁତ ହି ସାଧା ସିଧା ସିମ୍ପଲ ନିରୀହ ମଣିଷଟେ।
ଆଜ୍ଞା।
ସମସ୍ତଙ୍କ ବାପା ସମସ୍ତଙ୍କ ପାଇଁ ଭଲ, ମୋ ବାପା ବି ସେମିତି ମୋ ପାଇଁ ଭଲ। ବହୁତ ସିମ୍ପଲ ଲାଇଫ ସେ ବିଲଙ୍ଗ କରନ୍ତି। ଆଉ ତାଙ୍କର କେବେ ଇଚ୍ଛା ନଥିଲା ମୁଁ ଜାଣିଛି କି ମାନେ, କିନ୍ତୁ ଭିତରୁ ଗୋଟେ ଇଚ୍ଛା ଅଛି ତାଙ୍କର, ଭିତରୁ ସେ ମତେ ସପୋର୍ଟ କରନ୍ତି। କିନ୍ତୁ ଯେହେତୁ ସୋସାଇଟି ପାଇଁ ସେ କେବେ ଉପରୁ ପଡି ମତେ କହିପାରନ୍ତି ନାଇଁ ତୁ କର, ଏଇଟା କର, ସେଇଟା କର, ସପୋର୍ଟ କରନ୍ତି। ଆଉ ଯଦି ସପୋର୍ଟ କଥାକୁ ଆସିବା, ମୋ ମା ମୋ ଭଉଣୀ ଦି ଜଣଙ୍କର ସପୋର୍ଟ ଏତେ ଅଛି, ମାନେ ସିଏ ଏତେ ମତେ ସପୋର୍ଟ କରିଛନ୍ତି, ତାଙ୍କର ଅବଦାନ, ତାଙ୍କର ସାକ୍ରିଫାଇସ୍ ଏତେ ଅଛି, ଯାହା ଯୋଗୁଁ ଆଜି ଶାଶ୍ୱତ ଜେନା ଯଦି କିଛି ବି କରିଛି ତାଙ୍କ ପାଇଁ ହିଁ କରିଛି।
ଆଜ୍ଞା।
ଆଉ ତାଙ୍କର ଏଇ ସାକ୍ରିଫାଇସଟାକୁ ମୁଁ ତ ଏବେ କହିପାରିବିନି ସେ କଣ କରିଛନ୍ତି ମୋ ପାଇଁ। ଦିନ ଆସିବ ମୁଁ କହିବି, ସେଟା ରିଭିଲ୍ କରିବି। ବଟ୍ ସେ ଯେତିକି କରିଛନ୍ତି କୋଉ ମା ମେ ବି କରିପାରେ ନ କରିପାରେ।
ହୁଁ।
ଆଉ ହଁ, ମୁଁ ଏତିକି କହିବି, ଗୋଟେ ମା ହିଁ ଏତିକି କରିପାରିବ, ଗୋଟେ ଭଉଣୀ ହିଁ ଏତିକି କରିପାରିବ। ଆଉ ତାଙ୍କର ସେଇ ସାକ୍ରିଫାଇସ୍ ପାଇଁ ମୁଁ ଆଜି ଏତିକି କରିଛି। ବାପା ଯଦି ମତେ ଆଜି ଗୋଟେ ଜାବଡା ମାରିଥାନ୍ତେ, ମୁଁ ତାହେଲେ ଏଇ ଲାଇନକୁ ବି ଆସିନଥାନ୍ତି।
ଆଜ୍ଞା।
ମୁଁ ଡରିକି ଆଜି ସେଇ ଘିସା ପିଟା ଜବ୍ ହିଁ କରିଥାନ୍ତି। କିନ୍ତୁ ମୁଁ ସବୁବେଳେ ଗୋଟେ କଥା ହିଁ କହିବି ଯେ ସବୁବେଳେ ଯେମିତି ଅଭିଭାବକ ମାନେ, ସବୁ ପ୍ୟାରେଣ୍ଟସ୍ ମାନେ ଏବେ କହୁଛନ୍ତି, ସେମାନେ ଯୋଉ କହୁଛନ୍ତି ଯେ ମୋ ପୁଅ ଚାକିରି କରିଦେଲା, ମୋ ପୁଅ ଡକ୍ଟର ହେଇଗଲା, ଆଉ ଜେନାବାବୁ ତମ ପୁଅ କଣ ଯାଇକି ଏଇ ଲାଇନରେ ଏୟା କରୁଛି, ସେୟା କରୁଛି, ନାଚୁଛି, ଇଏ କରୁଛି। ମୁଁ କହିବି ଠିକ ଅଛି, ମୁଁ ଚାକିରି କରୁନି, ମୋ ବାପା ଜଣେ ରେଲୱେ ଅଫିସର, ଠିକ ଅଛି, ମନା କରୁନି, ମୁଁ ତାଙ୍କ ପୁଅ ହେଇକି ମୁଁ ଚାକିରି କରୁନି, ଠିକ ଅଛି, ମୁଁ ଆଜି ନହେଲେ କାଲି କରିବି। ପଇସା ପାଇଁ ବଞ୍ଚିବାକୁ ହେଲେ ତ ପଇସା ଦରକାର, ହଁ ଠିକ ଅଛି, ମୁଁ କରିବି।
ଆଜ୍ଞା।
କିନ୍ତୁ ମୁଁ ଏଇ ଯୋଉ କାମଟା କରୁଛି ଏଇଟାକୁ ମୁଁ ପୂଜା କରୁଛି। ଆଉ ଏଇ ଲାଇନରେ ଯୋଉ ସମସ୍ତେ ଆମେ ଯୋଉ କାମ କରୁଛେ ଏଇଟା କୋଉ ଖରାପ କାମ ନୁହେଁ। ଆଉ ମୁଁ ଯଦି ଆଜି ଗୋଟେ ଦେଖନ୍ତୁ, ମୁଁ ଆଜି ନ୍ୟୁଜ 7 ଲକ୍ଷ୍ମୀ, ନ୍ୟୁଜ ଲକ୍ଷ୍ମୀ 7 ଚ୍ୟାନେଲରେ ବସିକି ଯଦି ମୁଁ ମୋ ବାପା ମାଙ୍କ ନାଁ ନେଇ ପାରୁଛି, ମୋ ବାପାଙ୍କ ନାଁ ସୁକାନ୍ତ ଜେନା, ମୋ ମାଙ୍କ ନାଁ ସଂଯୁକ୍ତା ଜେନା, ଏତିକି ଗୋଟେ ତମର ସେଠି ଡକ୍ଟର ହଉଛି, ଇଞ୍ଜିନିୟର, ସେ ସାରା ଓଡିଶା ଆଗେ ତମ ବାପା ମାଙ୍କୁ ରିପ୍ରେଜେଣ୍ଟ କରିପାରୁଛି କି?
ଆଜ୍ଞା।
ମୁଁ ଗର୍ବରେ କହୁଛି, ମୋ ବାପା ମା ଯଦି ଦେଖୁଥିବେ, ମୁଁ ଆଜି ତାଙ୍କ ନାଁ ନେଇପାରୁଛି।
ଆଜ୍ଞା।
ଆଉ ୟାଠୁ ବଡ ଗର୍ବର କଥା କିଛି ନ ହେଇପାରେ ଗୋଟେ ପୁଅ ହିସାବରେ, ମୁଁ ଏହା ଭାବୁଛି।
ଆଜ୍ଞା।
ତ ଏତିକି କହିବି, ତାଙ୍କ ପାଇଁ ହିଁ ଆସିଛି ଲାଇନକୁ, ତାଙ୍କ ପାଇଁ କିଛି କରିବାକୁ ଚାହୁଁଛି, ଆଉ କିଛି ଅଲଗା ମୋଟିଭ ନାହିଁ। ମୋ ନାଁ ଦ୍ୱାରା ଆଗକୁ ମୋ ଶେଷ ମାନେ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି।
ଆଗକୁ କିନ୍ତୁ ଜାରି ରଖିବେ ସାର୍।
I will try my level best to make my parents proud. ମାନେ ମୋ ବାପା ମାଙ୍କୁ ଗର୍ବିତ କରିବା ପାଇଁ ଯଦି ମୁଁ ପାଠରେ କିଛି କରିପାରିଲିନି, ମୁଁ ମୋର କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଆଜ୍ଞା।
ଆଜ୍ଞା।
ମୁଁ ଡିଷ୍ଟ୍ରିକ୍ଟ ମାନେ ଫାର୍ଷ୍ଟ କ୍ଲାସ୍ ଅନର୍ସକୁ ଡିଷ୍ଟିଂସନ ପାଇଛି, 10th first class, +2 ବି ବଢିଆ ମାର୍କ। ତ ପାଠରେ ସେମିତି ନୁହଁ କି ମୁଁ ଫେଲ୍ ହେଇଯାଇଛି, କ'ଣ ହେଇଛି ଥାନ୍ତି, ସେମିତି ନୁହଁ।
ଆଜ୍ଞା।
ମୋ କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ବଟ୍ ଯେହେତୁ ଗୋଟେ ଆକ୍ଟିଂ, ଗୋଟେ କଳା ପ୍ରତି ଏତେ ଆଗ୍ରହ ଆସିଯାଇଛି, ମୁଁ ଚାହିଁକି ବି ଛାଡ଼ି ପାରୁନି। କିନ୍ତୁ ଏବେ ବାଧ୍ୟ ବାଧକତାକୁ ମତେ ଜବ୍କୁ ଯିବାକୁ ପଡ଼ିବ। ଜବ୍ କରିବି, କିନ୍ତୁ ଜବ୍ ସହିତ ମୁଁ ଆକ୍ଟିଂ ବି କରିବି ଆଉ ତାଙ୍କ ନାଁ ରଖିବି ଆଜ୍ଞା।
ଆଜ୍ଞା। ମ୍ୟାମ୍, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି। ଆପଣ ଦେଖୁଥିବେ ଝିଅମାନେ ସମସ୍ତେ ଭୁବନେଶ୍ୱର ସିଟିକି ଆସୁଛନ୍ତି, ମାୟାନଗରୀ କହିଲେ ବି ଚଳେ। କେତେ ଜଣ ସପୋର୍ଟ ପାଉଛନ୍ତି, ଆଗକୁ ଯାଉଛନ୍ତି, କେତେ ଫେରିକି ପଳଉଛନ୍ତି, କେମିତି କ'ଣ ମ୍ୟାମ୍? କିନ୍ତୁ ଜୀବନରେ ତ ଷ୍ଟ୍ରଗଲ କଲେ ହିଁ ମଣିଷ ଆଗକୁ ଯାଇଥାଏ, କ'ଣ କହିବେ?
ଆକ୍ଚୁଆଲି ମୁଁ କହିବି, ମୁଁ ଯେତେବେଳେ ଆସିଲି କୋଭିଡ଼ ଟାଇମ୍ରେ, ସେତେବେଳେ ମୁଁ ମାନେ କୋଭିଡ଼ ଟାଇମ୍ ସବୁ ବନ୍ଦ ହେଇଯାଇଥିଲା, ବସ୍ ବି ବନ୍ଦ ହେଇଯାଇଥିଲା। ମୁଁ କେମିତି କ'ଣ ସେଇ ଟାଇମ୍ରେ ଗୋଟେ ବସ୍ ଯାଉଥିଲା, ମୁଁ ଘରେ ଆସିଲି କୋରାପୁଟରୁ। ତ ଆସିଲା ପରେ ଏଇଠି ଗୋଟେ ହଷ୍ଟେଲରେ ରହିଲି ବରମୁଣ୍ଡାରେ। ସେଠି ଆକ୍ଚୁଆଲି ସାଙ୍ଗମାନେ ମୋତେ ରଖେଇଦେଲେନି, କାହିଁକିନା କୋଭିଡ଼ରେ ଆସିଛି, କାଳେ ଇନଫେକ୍ସନ୍ଟା ଭାଇରାଲ୍ ହେଇଯିବ।
ଆଜ୍ଞା।
ତ ମୋତେ ସେ ରୁମ୍ରୁ ବାହାର କରିଦେଇଥିଲେ। ସେଇଟା ଗୋଟେ ମୋର ମାନେ ମେମୋରି ହେଇକି ରହିଗଲା। ତାପରେ ମୁଁ ସେ ରୁମ୍ରୁ ବାହାରିଲି। ତାପରେ ଗୋଟେ ସେ ଓନର୍ ଥିଲେ, ସିଏ ବହୁତ ହେଲ୍ପ କରୁଛନ୍ତି। ତାପରେ ମୁଁ ମୋର ଗୋଟେ ସାଙ୍ଗ ଥିଲା, ମୁଁ ଆମ ଘର ସାଇଡ଼୍ରେ ଜଣେ ହାପି ବୋଲି ଗୋଟେ ସାଙ୍ଗ ରହୁଥିଲେ, ମୁଁ ତାଙ୍କୁ କଣ୍ଟାକ୍ଟ କଲି। ସିଏ ମୋତେ ଗୋଟେ ଭଲ ହଷ୍ଟେଲ ନେଇକି ରଖେଇଲେ। ତାପରେ ମୁଁ ଧୀରେ ଧୀରେ ମୋ ଜର୍ଣ୍ଣି ଷ୍ଟାର୍ଟ କଲି। ଗୋଟେ ଏମିତି ବି ହେଇଛି, ମୋତେ ମୋ ପାଖକୁ କାମ ବି ଆସିଛି, ମୋତେ ଫୋନ୍ କରିଛନ୍ତି, ପେମେଣ୍ଟ କଥା ବି ହେଇଯାଇଛି, କିନ୍ତୁ ସେଇ କାମ ପୁଣି ଆଉ ଜଣଙ୍କୁ ଦିଆ ହେଇଯାଇଥିଲା। ସେଇଟା that ବି ମୁଁ ରିଲିଜ୍ ହେଲା ପରେ ଦେଖିଛି ଯେ ହଁ, ଏଇ କାମଟା ମୋତେ ଦିଆହେଇଥିଲା, ମୁଁ କରିଥାନ୍ତି। ସେଇଟା ରିଲିଜ୍ ହେଲା ପରେ ମୁଁ ଦେଖିଛି। ତ ମୁଁ କହୁଛି ଏମିତି କରନ୍ତୁନି, କାହିଁକିନା ସମସ୍ତଙ୍କର ଇମୋସନ୍ ବୋଲି ଗୋଟେ ଜିନିଷ ଥାଏ। ଇମୋସନ୍ ସହିତ କେହି ଖେଳନ୍ତୁନି।
ଆଜ୍ଞା। ବହୁତ ଭଲ କଥା। ଆଜିର ଯୋଉ ଆକ୍ଟିଂ ଲାଇନରେ ଯୋଉ ସବୁ ଆସୁଛନ୍ତି, ଝିଅମାନେ ହୁଅନ୍ତୁ ବା ପୁଅମାନେ ହୁଅନ୍ତୁ, ଆପଣ ଦେଖୁଛନ୍ତି ସୋସିଆଲ ମିଡିଆ ବହୁତ ଆଗେଇ ଗଲାଣି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଯିଏ ଯୋଉଠି ଯାଉଛନ୍ତି, ଯିଏ ଅଛନ୍ତି ଠିକ୍ ଠାକ୍ ଅଛନ୍ତି, କାମ କରନ୍ତୁ, ଭଲ କାମ କରନ୍ତୁ, ପ୍ୟାରେଣ୍ଟସର ନାଁ ରଖନ୍ତୁ। ଏମିତି କାମ କରନ୍ତୁ ଯେ ଯେଉଁମାନଙ୍କର ନାଁ ଖରାପ ହବ କି ପ୍ୟାରେଣ୍ଟସର ନାଁ ବି ଖରାପ ହବ, ଯେ କିଏ କହିବେ ଯେ ଏଇ ଝିଅଟାର ବାପା ମାଆଙ୍କର ନାଁ ଖରାପ କଲା।
ଆଜ୍ଞା।
ତ ସେଇଟା କେବେ କରନ୍ତୁନି, ଭଲ କାମ କରନ୍ତୁ, ଆଗକୁ ଯିବେ।
ଆଚ୍ଛା ଭାଇ, ମୁଁ ଯିବା ପାଇଁ ଚାହିଁବି, ଆପଣ ତ ଅନେକ ଚ୍ୟାନେଲରେ ବାହାରୁଛନ୍ତି, ସାଙ୍ଗସାଥି ଦେଖୁଥିବେ ଆପଣଙ୍କୁ, କ'ଣ ରିଆକ୍ସନ ଥାଏ ଆଉ କ'ଣ ସେ ସବୁବେଳେ ପାଇଁ କହନ୍ତି ଫଟୋଟେ ନେବାକୁ, ସେଲ୍ଫି ନେବା ପାଇଁ, କେମିତି କ'ଣ ସେତେବେଳେ?
ସାଙ୍ଗ ଅଛନ୍ତି, ଥିଲେ ଆଗରୁ ସାଙ୍ଗ, ଏବେ ପାଖାପାଖି କେହି ନାହାନ୍ତି କହିଲେ ଚଳେ।
ଆଜ୍ଞା।
ଦି ଜଣ ଖଣ୍ଡେ ଅଛନ୍ତି। ଦୀପକ ସାଙ୍ଗ ତ କହିବିନି, ମୋ ଭାଇ ଭଳିଆ, ମୋ ଭାଇ ଭଳିଆ ବି ନୁହଁ, ମୋ ଭାଇ ସିଏ। ଆଉ ଗୋଟେ ସାଙ୍ଗ ବେଷ୍ଟ ଫ୍ରେଣ୍ଡ କହିପାରିବି, ଚିତ୍ର, ମନୋଜ, ଏଇ ସବୁ ସାଙ୍ଗ ହେରିକା ଅଛନ୍ତି। କିନ୍ତୁ ଯୋଉମାନେ ସବୁ ସାଙ୍ଗ ହେରିକା ଥିଲେ, ସବୁ ସେଇ ମିସଅଣ୍ଡରଷ୍ଟାଣ୍ଡିଂ ହଉ, ଇଏ ପାଇଁ ହଉ, ହେଇକି ସବୁ ସମ୍ପର୍କ କଟି ଯାଇଛି। ତ ଆଉ ନାହାନ୍ତି ସେମାନେ କେହି, ମୋ ସର୍କଲ ଏତେ କେହି ନାହାନ୍ତି। କିନ୍ତୁ ହଁ, କୋଉଠି ନା କୋଉଠି ସେମାନେ ଦେଖୁଥିବେ ଆଜି, ତାଙ୍କର ଯଦି ସେତିକି ଇଚ୍ଛା ଥିଲା ସେମାନେ ଦେଖୁଥିବେ, କଣ ଭାବୁଥିବେ କଣ ନ ଭାବୁଥିବେ ମୁଁ ଜାଣିନି। କିନ୍ତୁ ହଁ, ଆଉ ଯୋଉ ରହିଲା ଲୋକଙ୍କ କଥା, କାମ ଆମେ ଗୋଟେ ନିସ୍ୱାର୍ଥପର ଭାବରେ କାମ କରିଚାଲୁଛୁ, ହାର୍ଡୱାର୍କ ଦେଇ ଚାଲୁଛୁ, ଭଗବାନ ଦେଖୁଛନ୍ତି ଆମେ କେତେ ପରିଶ୍ରମ କରୁଛୁ, କଣ କରୁଛୁ।
ଆଜ୍ଞା।
ତେଣୁ ସେ ରହିଲା ଲୋକଙ୍କ ଉପରେ, ଲୋକ ତାକୁ କେତେ ଦୂର ଗ୍ରହଣ କରିବେ, ଲୋକ ତାକୁ କେତେ ଦୂର ସପୋର୍ଟ କରିବେ ଆମକୁ। ତ ଲୋକଙ୍କ ତାଳିରେ ବି ଆମେ ବଞ୍ଚିବୁ, ଲୋକଙ୍କ ଗାଳିରେ ବି ଆମେ ବଞ୍ଚିବୁ। ଏଇଟା ହେଲା କଳାକାରଙ୍କ ଜୀବନ।
ଅବଶ୍ୟ।
ତ ମୁଁ ସେଇଟାକୁ କେବେ ବିଶ୍ୱାସ କରେନି ଯେ ଗୋଟେ ହିରୋ ହବାକୁ ହେଲେ ଗୋଟେ ତାକୁ ସେଇ ସିକ୍ସ ପ୍ୟାକ୍ ବଡି ଦରକାର, ଲୁକ୍ ଦରକାର। ମୁଁ ସେଟା କେବେ ମୁଁ ଆପଣ ଦେଖନ୍ତୁ, ନୱାଜୁଦ୍ଦିନ ସିଦ୍ଦିକୀ ହୁଅନ୍ତୁ, ନାନା ପାଟେକର ହୁଅନ୍ତୁ, ଯିଏ ଆପଣ ଯାହାକୁ ବି ନେଇଯାଆନ୍ତୁ, ଗୋଟେ ଭଲ କଳାକାର ହବା ପାଇଁ ହେଲେ ତାକୁ ଆକ୍ଟିଂ ଜଣାଥିବା ଦରକାର।
ଆଜ୍ଞା। ଆଜ୍ଞା।
ସେ ଏମିତି ଆକ୍ଟିଂ କରୁଥିବା ଦରକାର, ଏମିତି ଆକ୍ଟିଂ କରୁଥିବା ଦରକାର ଯେମିତି ଲୋକମାନେ ତାକୁ କ୍ୟାଚ୍ କରିପାରୁଥିବେ, ଲୋକମାନେ ତାକୁ ପସନ୍ଦ କରୁଥିବେ ନା ତା ଲୁକ୍।
ଆମର ଫର ଏକ୍ଜାମ୍ପଲ ଇଭେଣ୍ଟ we ଆପଣ ଦେଖୁଥିବେ, ଆମର ବିଜୟ ମହାନ୍ତି ହୁଅନ୍ତୁ, ଉତ୍ତମ ମହାନ୍ତି, ତାଙ୍କର ସିକ୍ସ ପ୍ୟାକ୍ ଥିଲା, ସିଏ ଆଜି ମନେ ରଖିଛନ୍ତି ନା ନାଇଁ ତାଙ୍କୁ?
ବାସ୍ ବାସ୍, ବହୁତ ବଢିଆ କଥାଟା କହିଲେ। ତ ସେଇମାନେ ହଉଛନ୍ତି ହିଁ ଆମର ରୋଲ ମଡେଲ। ଆମେ ଖାଲି କହିବାନି ଯେ ଆଜିକା ଯୋଉ ଟ୍ରେଣ୍ଡ ହେଇଗଲାଣି, ଆରେ ହିରୋ ମାନେ ସେ ସିକ୍ସ ପ୍ୟାକ୍ କାଢିବ, ବଡି ଦେଖେଇବ, ଲାଇକ୍ ସଲମାନ ଖାନ ଯେମିତି। ତ ଆକ୍ଟିଂ ତ ଜଣାଥିବା ଦରକାର। ସିକ୍ସ ପ୍ୟାକ୍ କାଢୁଥିବ କିନ୍ତୁ ଭଏସ କଲା ବେଳକୁ ଭଏସ ବାହାରୁ ନଥିବ, ଆକ୍ଟିଂ ଜଣା ନଥିବ, ଲୁହ ବାହାରୁ ନଥିବ।
ଆଜ୍ଞା।
ହଁ, ତ ଗୋଟେ କଳାକାର ହେବାକୁ ଆଗେ ଗୋଟେ କଳାକାର ହେବାକୁ ଚେଷ୍ଟା କରନ୍ତୁ, ଗୋଟେ ଆର୍ଟିଷ୍ଟ ହେବାକୁ ଚେଷ୍ଟା କରନ୍ତୁ, ଲାଇକ୍ ମିହିର ଦାସ ଯେମିତି ସବୁ ପ୍ରକାର କ୍ୟାରେକ୍ଟର କରୁଥିଲେ, ତାଙ୍କର କିଛି ଗର୍ବ ନଥିଲା ଯେ ନାଇଁ ମତେ ଗୋଟେ ମାଇଚିଆ କ୍ୟାରେକ୍ଟର ଦିଆ ମୁଁ କରିବିନି।
ଆଜ୍ଞା।
ଆପଣ ତାଙ୍କ ମାଇଚିଆ କ୍ୟାରେକ୍ଟର ଦେଖିଥିବେ, ଗୋଟେ ହିଞ୍ଜିଡ଼ା କ୍ୟାରେକ୍ଟର ବି ଦେଖିଥିବେ, ଗୋଟେ ଭିଲେନ କ୍ୟାରେକ୍ଟର ଦେଖିଥିବେ, ଗୋଟେ ବାପା କ୍ୟାରେକ୍ଟର ଦେଖିଥିବେ, ଏମିତି କୌଣସି କ୍ୟାରେକ୍ଟର ନାହିଁ ଆପଣ ଦେଖିନଥିବେ।
ଆଜ୍ଞା।
ତ ଯଦି ଆର୍ଟିଷ୍ଟ ହେବାକୁ ଚାହୁଁଛନ୍ତି ତ ଲାଇକ୍ ବିଜୟ ମହାନ୍ତି, ଲାଇକ୍ ମିହିର ଦାସ ଭଳିଆ ଆକ୍ଟର ହେବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା। ଆପଣ ଦେଖୁଥିବେ ସୋସିଆଲ ମିଡିଆ, ଆପଣଙ୍କୁ ସୋସିଆଲ ମିଡିଆ କେମିତି ଇଏ ଲାଗୁଛି? କାରଣ ସୋସିଆଲ ମିଡିଆ ଆମେ ଟ୍ୟାଲେଣ୍ଟ ଦେଖେଇ ପାରୁଛୁ। ଇଭିନ୍ we ଆପଣ ଦେଖିଥିବେ ୟୁଟ୍ୟୁବରେ, କାରଣ ସେତେବେଳେ ତ ଏତେ ସ୍କୋପ୍ ନଥିଲା, ଆଜି ତ ଆମେ ଗୋଟେ ଧନ୍ୟବାଦ ଦବା ଯେମିତି ସୋସିଆଲ ମିଡିଆ।
କେତେ ଆପଣଙ୍କୁ କଣ କରେ?
ଆଜିକା ଡେଟ୍ରେ ମାନେ ଫିଲ୍ମ ତ ଆଉ ଚାଲୁନି କହିବାକୁ ଗଲେ। ଫିଲ୍ମ କ'ଣ ପାଇଁ ଚାଲୁନି, କାହିଁକି ଚାଲୁନି, ସେଟା ସମସ୍ତେ ଭଲ ଭାବେ ଜାଣିଛନ୍ତି। ମାନେ କିଏ କହୁଛନ୍ତି କପି ଯୋଗୁଁ ଚାଲୁନି। ବାହାର ଫିଲ୍ମ ତ ଚାଲୁଛି, ପୁଷ୍ପା ଆସିଲା, 20 ଟଙ୍କା ରିଲିଜ କରି ପଳେଇଲା, କିନ୍ତୁ ଆମ ଓଡିଆ ଫିଲ୍ମ ଚାଲୁନି ଆମର ସେଠି। କିନ୍ତୁ ଏବେ ଦମନ ଆସିଲା, ଗୋଟେ ଦମନ ପରଠୁ ସେଇଭଳିଆ କଣ୍ଟେଣ୍ଟ ଯଦି ସେମାନେ ଜାରି ରଖିଲେ, ଓଡିଆ ଫିଲ୍ମ ପୁଣି ବ୍ୟାକ୍ କରିବ। ତ ଏବେ ଫିଲ୍ମ କହିବାକୁ ଗଲେ ଗୋଟେ ଦୃଷ୍ଟିରୁ ଚାଲୁନି, ସିରିଏଲ ତା ବାଟରେ ଚାଲିଛି। କିନ୍ତୁ ଏବେ ଯୋଉ ୟୁଟ୍ୟୁବ ଆସିଗଲା, ଯୋଉ ଟିକଟକ୍ ବ୍ୟାନ୍ ହେଲା, ଟିକଟକ୍ ଆସିଲା, ଇନଷ୍ଟାଗ୍ରାମ ରିଲ୍ ଆସିଲା, ଏଇଠୁ ଆଉ ଆମର ଯୋଉ ସୋସିଆଲ ମିଡିଆ, ଯୋଉ ଆପଣମାନେ ଯୋଉ ଭାଇମାନେ ଯୋଉ ରହିଲେ, ଆପଣଙ୍କର ଏତେ କଷ୍ଟ କରି ଯୋଉ ଆପଣ ଗୋଟେ କଳାକାର ପାଖକୁ ପହଞ୍ଚି ପାରୁଛନ୍ତି, ତାକୁ ଲୋକମାନଙ୍କୁ ଲୋକଲୋଚନକୁ ଆଣିପାରୁଛନ୍ତି, ସେଇଟା ହିଁ ହଉଛି ଆମ ସବୁଠୁ ବଡ ପ୍ଲସ୍ ପଏଣ୍ଟ। ନହେଲେ ଗୋଟେ କଳାକାର ଖଟି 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 ବରଂ ମରିଯିବ, ସେ କେବେ ଲୋକଲୋଚନକୁ ଆସିପାରିବନି। ବହୁତ ଭଲ କଳାକାର ଅଛନ୍ତି ଆଜ୍ଞା ଓଡ଼ିଶାରେ, ବହୁତ ହି ଭଲ କଳାକାର ଅଛନ୍ତି। କିନ୍ତୁ ଯଦି ଆପଣମାନଙ୍କ ଭଳିଆ ମିଡିଆ ଭାଇମାନେ ନଥାନ୍ତେ, ସେମାନେ ଆଗକୁ ଆସିପାରିନଥାନ୍ତେ। ତାଙ୍କରି କଳା ତାଙ୍କରି ରହିକି ସେମାନେ ସେମିତି ମରିଯାଇଥାନ୍ତେ, ବରଂ କେବେ ଆଗକୁ ଆସିପାରିନଥାନ୍ତେ। ତ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ଭଳିଆ ଚ୍ୟାନେଲ ମାନଙ୍କୁ, ଆପଣଙ୍କ ଭଳିଆ ମିଡିଆ ଭାଇମାନଙ୍କୁ, ଯୋଉମାନେ କ୍ୟାମେରା ପଛରେ ରହିକି ଖରା, ବର୍ଷା, ଶୀତ ସବୁ ସହିକି ଗୋଟେ କଳାକାରକୁ ଆଖି ଆଗକୁ ଆଣିପାରୁଛନ୍ତି। ତ ଆପଣ ଦ୍ୱିତୀୟ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାଇଁ। ତ ମ୍ୟାମ୍, ଆପଣଙ୍କ ଆସିବା ପାଇଁ ଚାହିଁବି, ଆଗକୁ ଆପଣଙ୍କର ସବୁ କ'ଣ ସବୁ ପ୍ରୋଜେକ୍ଟ ରହିଛି ଆଉ ଆଗକୁ ଆପଣ କେତେ ବାଟ ଆଗକୁ ଯିବା ପାଇଁ ଡ୍ରିମ୍ ରଖିଛନ୍ତି ବା ପ୍ରଭୁ ଜଗନ୍ନାଥଙ୍କ ଠାରୁ ପ୍ରାର୍ଥନା କରୁଛନ୍ତି?
ଆକ୍ଚୁଆଲି ଏବେ ତ ଆମର ଭାଇବ୍ରେଣ୍ଟ ଟ୍ୟୁନ୍ସର ଚାଲିଛି, ଗୀତ ସବୁ ସରି, ଦୁଇଟା ଗୀତ ସରିଛି। ତ ତାର ମ୍ୟୁଜିକ୍ ଭିଡ଼ିଓ ଏବେ ମାନେ ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ କରିବା ପ୍ଲାନିଂରେ ଆମେ ଅଛୁ। ତ ମୋର ତ ମୁଁ କହିବି ମୋ ମାମାଙ୍କର ମାନେ ପର୍ସନାଲ ଫେଭରେଟ୍ ହେଉଛନ୍ତି ଅଶ୍ୱିନ ତ୍ରିପାଠୀ। ତ ମୋର ଅଶ୍ୱିନ ତ୍ରିପାଠୀ, ମୁଁ ବି ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ମୋତେ ସେ ବହୁତ ଭଲ ଲାଗନ୍ତି। ଓଭରଅଲ୍ ଅଶ୍ୱିନ ତ୍ରିପାଠୀ, ସମ୍ଭବ, ହଁ, ଏମାନେ ମୋତେ ବହୁତ ଭଲ ଲାଗନ୍ତି। ମାମାଙ୍କର ପର୍ସନାଲ ଫେଭରେଟ୍ ଯେ ଅଶ୍ୱିନ ତ୍ରିପାଠୀ। ତ ତାଙ୍କ ସହିତ ମୋର ଆଗକୁ ପ୍ଲାନ୍ କରିବାର ଅଛି। ମାନେ ଜାଣିନି କ'ଣ ହବ, ବଟ୍ ମୋର ଇଚ୍ଛା ଅଛି ମୁଁ ତାଙ୍କ ସହିତ ଗୋଟେ କରିବି ଯେ ମୋ ମାମାଙ୍କର ୱିଶ୍ ଗୋଟେ ଅଛି, ତ ସେଇଟା ଫୁଲଫିଲ୍ ହେବ।
ମ୍ୟାମ୍, ଯେତେବେଳେ ଫାଷ୍ଟ ଆପଣ ଗୋଟେ ଆଲବମ୍ ହଉ, ଯେକୌଣସି ଗୋଟେ କ୍ୟାରେକ୍ଟର କରିଥିବେ, ଆପଣଙ୍କ ସାଙ୍ଗସାଥି ଦେଖିଥିବେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ସେତେବେଳେ ଅଡ଼ିଏନ୍ସ ବା ଆପଣଙ୍କ ଫ୍ୟାନ୍ ମାନଙ୍କ ରିଆକ୍ସନ୍ କେମିତି ଥାଏ?
ମୋତେ ଏତେ ଫ୍ୟାନ୍ ଫଲୋଅର୍ସ ନାହାନ୍ତି। ତଥାପି କହିବି, ମୋ ସାଙ୍ଗମାନେ ଯେତେବେଳେ ମୋର ଫେସବୁକ୍ ଆଇଡି କି ସୋସିଆଲ ମିଡ଼ିଆ ଦେଖନ୍ତି, ତ ସେମାନେ କୁହନ୍ତି, "ଆରେ ତୁ ଏତେ ଚେଞ୍ଜ ହେଇଗଲୁ।" ତ ମୋତେ ବହୁତ ଖୁସି ଲାଗେ। ତାପରେ ଆମର ଗୋଟେ ଟିଚର୍ ଅଛନ୍ତି, ଯିଏ ମୋତେ ପଢ଼ଉଥିଲେ ଛୋଟବେଳରୁ, କିରଣ ଭାଇ, ମୁଁ ତାଙ୍କ ନାଁ ବି କହୁଛି। ସିଏ ମୋତେ କହିଲେ, "ଆରେ ସନ୍ଧ୍ୟା, ମୁଁ ତ ବିଲିଭ୍ କରିପାରିନି, ତୁ ଏତେ ଉପରକୁ ପଳେଇଲୁ।" ତ ଏଇସବୁ ଜିନିଷ ଶୁଣିଲା ବେଳେ ନା ଗୋଟେ ମାନେ ଭିତରୁ ଗୋଟେ ଖୁସି ଆସେ ଯେ ହଁ, ମୁଁ କୋଉ କିଛି ତ ଗୋଟେ କରିଛି ଯୋଉଟାକି ମୋତେ ଏଇ ଲୋକ ଖୁସି ମୋତେ ନେଇକି ଖୁସି ହେଉଛନ୍ତି। ତ ସେଇଟା।
ନାଇଁ। ଭାଇ, ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆପଣଙ୍କ ଡିରେକ୍ସନ ଆଗକୁ ସବୁ କ'ଣ ପ୍ରୋଜେକ୍ଟ ଆସୁଛି ବା ଅଲଗା କେବଳ ଆପଣଙ୍କ ଚ୍ୟାନେଲରେ ନା ଅଲଗା ପ୍ରୋଜେକ୍ଟ ବି ଆପଣଙ୍କୁ କିଛି ଆସୁଛି?
ନାଇଁ, ସେଇ କଥା ମୁଁ କହୁଥିଲି, ଆମେ ରହିଗଲେ ଯୋଉଟା ଭାଇବ୍ରେଟ୍ ଟ୍ୟୁନ୍ସ। ଚ୍ୟାନେଲ ନେମ୍ ହଉଛି ଭାଇବ୍ରେଟ୍ ଟ୍ୟୁନ୍ସ। ଭାଇବ୍ରେଟ୍ ମାନେ ହେଲା ମାନେ କଣ ଥରିବା। ତ ସାରା ଓଡ଼ିଶାକୁ ଥରିବା ପାଇଁ ଗୋଟେ ଚ୍ୟାନେଲ କ୍ରିଏଟ୍ କରାହେଇଛି, ତାର ନାଁ ହଉଛି ଭାଇବ୍ରେଟ୍ ଟ୍ୟୁନ୍ସ। ଆଉ ଏଇଭଳିଆ ଅଦ୍ଭୁତ ନାଁ ଆମର ଜଣେ ଟିମ୍ ମେମ୍ବର ନେହା ଭାଇ, ନେହା ରଞ୍ଜନ, ସିଏ ସବୁ କାମ କରନ୍ତି। ସେଇ ନାଁଟା ଦେଇଥିଲେ, ନାଁଟା ଚୁଜ୍ କରିଥିଲେ, ତାପରେ ଏଇ ଚ୍ୟାନେଲଟା ଖୋଲା ହେଇଥିଲା। ମୁଁ ଯେମିତି ଜଷ୍ଟ ସାରିଥିଲି ଯେ ସାର୍ଙ୍କ ସହିତ କାମ ସବୁ ଏତିକି ଆସିଲା ପରେ ଏତିକି ସବୁ ସେ ସାର୍ଙ୍କ ଯୋଗୁଁ ହିଁ ମୁଁ ଆଜି ପର୍ଯ୍ୟନ୍ତ ଠିଆ ହେଇପାରିଥିଲି, ଏତିକି କାମ ଶିଖିଛି। ଆଉ ସେଇ କାମଟା ଯେତେବେଳେ ଯାଇକି ମୁଁ ଅଡିସନ ଦେଲି, 1000 ଜଣ ଭିତରେ ର୍ୟାଙ୍କ ୱାନ୍ ବି ହେଇଥିଲି ମୁଁ। ତ କେବଳ ସାର୍ଙ୍କ ଆଶୀର୍ବାଦ ଯୋଗୁଁ, ସାର୍ ମୋତେ ସେତିକି ଚାନ୍ସ ଦେଇଥିଲେ ବୋଲି, ତ ସାର୍ଙ୍କୁ ମୁଁ ଏଇଠୁ ହୃଦୟରୁ ଧନ୍ୟବାଦ ଦେବି। ସାର୍, ଆଜି ମୁଁ ଆପଣଙ୍କ ପାଇଁ ଏଇଠି ଠିଆ ହେଇଛି। ତାପରେ ସାର୍ଙ୍କ ପରେ ଯଦି ମୁଁ କିଛି କରିଛି, ଏବେ ନିଜ ଦମରେ ହିଁ ଏଇ ଚ୍ୟାନେଲଟା କଲି, ନିଜ ଗୋଡ଼ରେ ନିଜ ସିଂହରେ ମାଟି ମାନେ ଟାଣିକି ଯୋଉ କରନ୍ତି କାମଟା, ସେଇ ଚ୍ୟାନେଲଟା ତିଆରି କଲି। କଲା ପରେ ଦିଟା କଣ୍ଟେଣ୍ଟ ଏବେ ରିଲିଜ ହେଇଛି। ଗୋଟେ ଫାର୍ଷ୍ଟ କଣ୍ଟେଣ୍ଟ ହେଲା ତତେ ଭଲ ପାଇ ପସ୍ତଉଛି ମୁଁ, ସେକେଣ୍ଡ କଣ୍ଟେଣ୍ଟ ହେଲା ବୋଧେ ଦୋଷ ଥିଲା ମୋ ଭାଗ୍ୟର। ଏଇ ଦିଟା ଗୀତ ଯିଏ ଲେଖିଛନ୍ତି, ସିଏ ହେଉଛନ୍ତି one of the finest music director of our Ollywood industry, ଯିଏ ତାଙ୍କ ନାଁ ହେଉଛି ସୁବ୍ରତ ନାୟକ, ସୁବ୍ରତ ଭାଇ। ସିଏ ବହୁତ ହି ବଢିଆ ବଢିଆ ଗୀତ ଲେଖିଛନ୍ତି, ବହୁତ ହିଟ୍ ହିଟ୍ ଗୀତ ଲେଖିଛନ୍ତି, ଲାଇକ୍ ମଶାଣି, ଯା ତତେ ମୋ ଜୀବନରୁ ବିଦାୟ ଦେଲି, ହଁ, ତ ବହୁତ ହିଟ୍ ଗୀତ ଲେଖିଛନ୍ତି। ସେଇ ହିଁ ଆମର ମ୍ୟୁଜିକ୍ ଡିରେକ୍ଟର, ସିଏ ହିଁ ଆମର ସବୁ ପ୍ଲାନିଂ କରିଥିଲେ ଆଉ ତାଙ୍କ ସହିତ କଥା ହେଇକି ମୁଁ ଦିଟା ଗୀତ କରିଛି। ଆଗକୁ ବି ବହୁତ ଗୀତ ଆସୁଛି। ଏବେ ଆମର ୟାର ଭିଜୁଆଲ ଭର୍ସନ ଆସିବାକୁ ଯାଉଛି, ତାର ଡିରେକ୍ସନ ମୁଁ ଦଉଛି। ଆଉ ଆଗକୁ ବହୁତ ସାରା ଅଫର ଅଛି, ସର୍ଟ ଫିଲ୍ମର ମୁଁ ଡିରେକ୍ସନ ଦଉଛି, ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଆସୁଛି। ରିଏଲ କଣ୍ଟେଣ୍ଟର ବି, ଯୋଉଟା କି କୋଭିଡ ଉପରେ ଗୋଟେ ହବାର ଥିଲା, ସେ ତାର ବି ଗୋଟେ ପ୍ରୋଜେକ୍ଟ ଅଛି, ତାର ଡିରେକ୍ସନ ଦଉଛି। ସର୍ଟ ଫିଲ୍ମ, ଫିଲ୍ମ ଏସବୁ ଆଗକୁ ଆଗକୁ ନେକ୍ସଟ ସବୁ ଏଇଭଳିଆ ପ୍ଲାନିଂ।
ହ୍ୟୁମାନ ସାଗର ସହିତ ଯୋଉ ସଙ୍ଗଟା ଥିଲା, ସେଠିକାର ମୁହୂର୍ତ୍ତ କିଛିଟା ଆମ ଦର୍ଶକମାନଙ୍କୁ କୁହନ୍ତୁ।
ହ୍ୟୁମାନ ସାଗର ମାନେ ଏଇଟା ଗୋଟେ ହଉଛି ଡ୍ରିମ୍ସ କମ୍ସ ଟ୍ରୁ, ଏଇଭଳିଆ ଗୋଟେ କଥାଟା ମୋ ପାଇଁ।
ମୋର ଗୋଟେ ବହୁତ, ମୁଁ କୁମାର ବାବୁଙ୍କ ସହିତ କାମ କରିଛି, ମାନେ ଲୋକମାନେ ଶୁଣିଥିବେ ଭଉଣୀ ଭଉଣୀ ଗୋଟେ ଗୀତ ଆସିଥିଲା।
ଆଜ୍ଞା ଆଜ୍ଞା
ହଁ, ତ ବହୁତ ବଢିଆ ହିଟ୍ ହେଇଥିଲା ସେଇଟା ଭଉଣୀ ଭଉଣୀ। ଏବେ ୟୁଟ୍ୟୁବ ସର୍ଚ୍ଚ କରି ଆପଣ ଦେଖିପାରିବେ, କୁମାର ମାନେ ରାକ୍ଷୀ ସ୍ପେଶାଲ ଗୋଟେ ଗୀତ ହେଇଥିଲା, ସେଇ ଚନ୍ଦ୍ରାବତୀ ଭିଜନ ଆମ ଚ୍ୟାନେଲରେ ହିଁ ହେଇଥିଲା ସେଇଟା। ତ ସିଙ୍ଗର ମାନଙ୍କ ସହିତ ମୁଁ କାମ କରିଥିଲି, କିନ୍ତୁ ବହୁତ ବଡ ଇଚ୍ଛା ଥିଲା ନାଇଁ କେବେ ନା କେବେ ଗୋଟେ ହିମାଂଶୁ ସାର୍ଙ୍କ ସହିତ ଦେଖା ହବ, ତାଙ୍କ ସହିତ ଗୀତଟା କରିବି। କିନ୍ତୁ କେବେ ଭାବିନଥିଲି ଯେ ନିଜ ଚ୍ୟାନେଲର ନିଜ ଗୀତ ହିଁ ମୁଁ ତାଙ୍କ ସହିତ କରିବି। ତ ଯାହା ଏକ୍ସପେକ୍ଟେସନ ଥିଲା, ତାଙ୍କ ସହିତ ଦେଖା ହେଇଥିଲା। ସିଏ ବହୁତ ହି ବଢିଆ ଗାଉଛନ୍ତି ଆଉ ସେ ଗୋଟେ କହିବାକୁ ଗଲେ ଓଡ଼ିଶାର ଗର୍ବ ଆଉ ଗୌରବ ସିଏ।
ଆଚ୍ଛା, ବହୁତ ଭଲ କଥା। ମ୍ୟାମ୍, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି। ଆପଣ ଯେହେତୁ ଜଣେ ହିରୋଇନ୍, ସମସ୍ତେ ଚାହାନ୍ତି ଗୋଟେ ଡ୍ରିମ୍ର ଗୋଟେ ହିରୋଇନ୍ କିଏ ଆସୁ। କିଏ ଫାଷ୍ଟ ଆପଣଙ୍କୁ ବାଟରେ ଯୋଉଠି ଦେଖା ହେଇଥିବେ, କିଏ ଆପଣଙ୍କୁ ପ୍ରପୋଜ କରିନାହାନ୍ତି? ସେମିତି କେବେ ଅଘଟଣ ଘଟିଛି?
ନା ନା, ଆକ୍ଚୁଆଲି ସେମିତି କେବେ ହେଇନି ଆଉ ମୁଁ ଚାହୁଁଛି ବି ନ ହଉ।
ଆଜ୍ଞା
ତ ସେତିକି କହୁଛି, କାହିଁକିନା ମୁଁ ଏବେ ମୋର କାମ କରିବାର ମୋଟିଭ ଅଛି। ତ ମୁଁ କାମ କରିସାରେ, କାହିଁକିନା ମୁଁ 3 ବର୍ଷ ହେଲା ଆସିଲିଣି, ମୁଁ ବାସ୍ 4ଟା 5ଟା ପ୍ରୋଜେକ୍ଟ କାମ କରିଛି, ଗୋଟେ ସର୍ଟ ମୁଭି କରିଛି।
ଆଜ୍ଞା
ତ ମୁଁ କହୁଛି ଏବେ କିଏ ଡ୍ରିମ୍ ବୟ ନ ଆସନ୍ତୁ, ବାସ୍ ଏତିକି।
ଆଚ୍ଛା ମ୍ୟାମ୍, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଓଡ଼ିଆକୁ ନେଇ ଆପଣ କେତେ, ଓଡ଼ିଆ କଳାକାର ଓଡ଼ିଆକୁ ନେଇ କେତେ ଗର୍ବ କରୁଛନ୍ତି?
ଆମେ ଓଡ଼ିଆ ମାଟିରେ ଜନ୍ମ ହେଇଛନ୍ତି, ଅବଭିୟସଲି ଆମେ ଓଡ଼ିଆକୁ ନେଇକି ହିଁ ଗର୍ବ କରିବା, ସେଇଥିରେ ଭାବିବାର କିଛି ନାହିଁ। ଆଉ ମୁଁ ତ କହିବି ମୁଁ ଓଡ଼ିଆରେ ଓଡ଼ିଆ ଭାଷା ଜାଣିଛି, ଓଡ଼ିଶାରେ ଜନ୍ମ ହେଇଛି, ତ ମୁଁ ସେଥିପାଇଁ ବହୁତ ପ୍ରାଉଡ୍ ଫିଲ୍ କରୁଛି।
ଆଚ୍ଛା ସାର୍, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍। ଆପଣ ଦେଖୁଥିବେ ଏବେକାର କଳାକାର ସବୁ କ୍ଷେତ୍ରରେ ଆସୁଛନ୍ତି ନିଜ ଡ୍ରିମ୍ ନେଇକି ଭୁବନେଶ୍ୱର, କିଛିଟା ସେମିତି ପାଉଛନ୍ତି ଚାନ୍ସ, କିଛି ପାଉନାହାନ୍ତି। ତାପରେ ଯଦି ପଇସା ଥିବ ଦେନ୍ ସିଏ ଆଗକୁ ଯାଇପାରିବ, କିନ୍ତୁ ଟ୍ୟାଲେଣ୍ଟ ନଥିବ।
ହୁଁ ହୁଁ।
ତାପରେ କିଛି କହିବେ ଆମ ଦର୍ଶକଙ୍କୁ?
ଏବେ ତ ସେଟା ଟ୍ରେଣ୍ଡ ହିଁ ଚାଲିଛି। ଏବେ ହେଲା କଣ, ଏବେ ସେଟା ଗୋଟେ ଟ୍ରେଣ୍ଡ ଚାଲିଛି କଣ, ଯଦି ପୁଅ ହେଲେ ତୋ ପାଖରେ ଯଦି ପଇସା ଅଛି ଏଇ କ୍ୟାରେକ୍ଟର କରିବୁ, ଏତିକି ଟଙ୍କା ଦେ, ଏଇ କ୍ୟାରେକ୍ଟର କରିବୁ। ଆଉ ଯଦି ପଇସା ନାହିଁ, ହଉ ଠିକ ଅଛି, ତୁ କଣ କାମ କରୁଛୁ, ଆଗରୁ କଣ କାମ କରୁଛୁ ଦେଖା। ଯଦି ସେ ଦେଖେଇ ବି ଦେଲା, ହଉ ଠିକ ଅଛି, ତୁ ଆର ମାସରେ ଦେଖା, କଥା ହବା।
ଆଜ୍ଞା
କିନ୍ତୁ ଯାହା ପାଖରେ ଯିଏ ପଇସା ଦେଲା ସିଏ କାମ ପାଇଲା। କିନ୍ତୁ ସେଇମାନେ ଲୋକମାନେ ହିଁ ଜଜ୍ କରିପାରନ୍ତି, ଲୋକମାନେ ହିଁ କହିପାରନ୍ତି ଆରେ ଆକ୍ଟିଂ ସିଏ କଣ କରୁଛି। ଲୋକମାନେ ହିଁ ଜାଣିପାରନ୍ତି କିଏ ପ୍ରକୃତ କଳାକାର, କିଏ ଏମିତି ମାନେ ସୋ କଲ୍ ମନେକର ଯିଏ ମନେକର ବଡ ବଡ ନାଁ ଯିଏ ଯାହାର ଅଛି ବାପାଙ୍କର, ସିଏ ବି ଆସିଗଲା, କିଏ ପଲିଟିସିଆନ ଆସିଗଲା, କିଏ ପଇସା ଫୋପାଡ଼ିକି ଆସିଗଲା।
ଆଜ୍ଞା ଆଜ୍ଞା
ହଁ, ମୁଁ ବି ଦିନଥିଲା, ମୁଁ ବି ପଇସା ଦେଇ କାମ କରୁଥିଲି ଆଜ୍ଞା, ମୁଁ ବି ପଇସା ଦେଇ କାମ କରିଛି।
ଆଜ୍ଞା ଆଜ୍ଞା
ହଁ, ମୁଁ ବି ପଇସା ଦେଇ କାମ କରିଛି। ଏବେ ନିଜ ଦମରେ ନିଜେ କିନ୍ତୁ ପଇସା ଦେଇ କାମ କରୁଛି ସତ, ମୁଁ ପଇସା ଦେବାକୁ ବାଧ୍ୟ ଥିଲି, କିନ୍ତୁ ଯାହାକୁ ବି ଦେଇଥାଏ, କିନ୍ତୁ ସିଏ ତ ପୁଣି ପଇସା ପାଇଲେ ଚଳିବେ ନା।
ଆଜ୍ଞା
ତ ସିଏ ମତେ କିନ୍ତୁ ହଁ, ମୁଁ ଯାହାକୁ ବି ଦେଇଛି ନା, ସିଏ ମତେ 2 ଟଙ୍କା ଜାଗାରେ 2 ଟଙ୍କା ବରଂ କଣ ଟଙ୍କାଟେ ନେଇଛନ୍ତି, କିନ୍ତୁ 2 ଟଙ୍କା ଜାଗାରେ 5 ଟଙ୍କା ନେଇନାହାନ୍ତି ଆଜ୍ଞା। ତ ମୁଁ ଏକଥା କହିବି, ପଇସା ଦିଅ, କାମ କର, ଠିକ ଅଛି, କିନ୍ତୁ ଅଭିନୟ ବି ସେମିତି କର ଯେମିତି ଲୋକମାନେ ତମଠୁ ଜଡ଼ିତ ହେଇକି ରହିପାରିବେ। ଆଉ ଗୋଟେ କଥା ରହିଲା କଣ ଯେ ଏବେ ଆମେ ଗୀତ କରିଦେଲୁ, ସପୋଜ ଆମେ ଗୀତଟା ହେଇଗଲା, ଲୋକମାନେ ଏଠି ଗୋଡ଼ ଧୋଇବା ପାଇଁ ଆଜ୍ଞା ଅନେଇକି ବସୁଛନ୍ତି।
ଆଜ୍ଞା
ମୁଁ ନିଜ ସାଙ୍ଗସାଥି, ମୁଁ ଆଜ୍ଞା ବାହାର ଲୋକଙ୍କ କଥା ଛାଡ଼ନ୍ତୁ, ମୁଁ ନିଜ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ରିକ୍ୱେଷ୍ଟ କରିଛି, ମାନେ ଆପଣ ମା ଭଉଣୀ, ବାପା ମା, ମାଉସୀ ଝିଅ ଏମାନଙ୍କ କଥା ଛାଡ଼ି ଦିଅନ୍ତୁ। ମୋର ଜଣେ ମାଉସୀ ଝିଅ ଅଛି, ତାର ବହୁତ ଇଚ୍ଛା ଥିଲା, ତା ନାଁ ପ୍ରିୟା, ତାର ବହୁତ ଇଚ୍ଛା ଥିଲା, ମାମା ତା ନାଁ, ବହୁତ ଇଚ୍ଛା ଥିଲା ମୁଁ ବାବା ଆଉ ତମେ କେବେ ହିମାଂଶୁ ସାର୍ଙ୍କ ସହିତ ଗୀତ କରିବ। ତା ଡ୍ରିମ୍ ଏବେ ପୂରଣ ହେଇଗଲା, ମୋ ଭାଇର ଫେଭରେଟ ଗୀତ ଏଇଟା। ତ କିନ୍ତୁ ଯେତେବେଳେ ମୁଁ ନିଜ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଜ୍ଞା ଆପଣ ଟିକେ ଷ୍ଟାଟସ୍ ଟିକେ ରଖିଦେବେ, ମୋର ଗୀତ ଆସିବ, ତ ସେମାନେ ଷ୍ଟାଟସ୍ ରଖୁନାହାନ୍ତି ଆଜ୍ଞା।
ଆଜ୍ଞା।
କାହିଁକି ଆମେ କଣ ଗୋଟେ ଓଡ଼ିଆ ଗୀତ ଷ୍ଟାଟସ୍ ରଖିବୁ, କିନ୍ତୁ ସେଇ ଲୋକ ବଲିଉଡ ଷ୍ଟାଟସ୍ ରଖୁଛନ୍ତି। ତ ଏଇଥିରୁ ଆପଣ ଜାଣିପାରୁଥିବେ ଯେ ଯୋଉଠି ନିଜ ଲୋକ ସାଥ ଦଉନି, ଗୋଟେ କଳାକାର କେମିତି ଆଗକୁ ବଢିବ? ଯୋଉଠି ନିଜ ପରିବାର ସାଥ ଦଉନି, ବାହାର ଲୋକଠୁ ମୁଁ ଆଉ କଣ ଏକ୍ସପେକ୍ଟ କରିବି ଆଜ୍ଞା? ତ ମୋର ବି ଗୋଟାଏ ଭରସା, ସେଇ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା। ମୁଁ ପରିଶ୍ରମ କରିବି, ଲୋକଙ୍କ ପାଇଁ କାମ କରିବି। ଲୋକମାନେ ଯଦି ଭଲ ପାଇବା ଦେଲେ, ଲୋକମାନେ ଯଦି ସେତିକି କଲେ ନା, ତାହେଲେ ମୁଁ ଆଗକୁ ଯାଇପାରିବି।
ଆଚ୍ଛା, ବହୁତ ଭଲ କଥା। ସାର୍, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି। ମୁଁ ତ ଜାଣିନି ଆପଣଙ୍କର କି ଗାର୍ଲଫ୍ରେଣ୍ଡ ଥିବେ କି ନାହିଁ, ଦେଖୁଥିବେ କଣ କହୁଥିବେ, ଅଛନ୍ତି ନା ନାହାନ୍ତି?
ଆଜ୍ଞା। ଗାର୍ଲଫ୍ରେଣ୍ଡ କଣ, ସମସ୍ତଙ୍କର ଗାର୍ଲଫ୍ରେଣ୍ଡ ଥାଆନ୍ତି ଆଜ୍ଞା, କଣ ଆଉ କିଏ କିଏ ସିଙ୍ଗଲ ଥାଆନ୍ତି, ନହେଲେ ଯୋଉମାନଙ୍କର ନାହାନ୍ତି, ହିମାଂଶୁ ଗୋଟେ ଗୀତ ବାହାର କରୁଛନ୍ତି, ଏକା ରହିବାର ମଜା ଅଲଗା। ତ ଆପଣ ଯାହା ବି ବୁଝିପାରିବେ। ଗାର୍ଲଫ୍ରେଣ୍ଡ ଏବେ ମୋର ଗୋଟାଏ, ସିଏ ହେଲା ମୋର କଳା, ଆକ୍ଟିଂ ମୋର ହଉଛି ଗାର୍ଲଫ୍ରେଣ୍ଡ, ସିଏ ହିଁ ମୋର ସବୁ।
ଆଜ୍ଞା
ତା ସହିତ କେବେ ବ୍ରେକଅପ୍ ନ ହଉ, ମୁଁ ଏତିକି ଚାହୁଁଛି, ସାରା ଜୀବନ ସେମିତି ରହୁ।
ଆଜ୍ଞା
ଭାରି କ୍ୟୁଟ୍ ସିଏ ମୋ ଗାର୍ଲଫ୍ରେଣ୍ଡଟା, ହଁ, ଭାରି ନିରୀହ, କିଛି ବୁଝେନି। କିନ୍ତୁ 3-4 ବର୍ଷ ହବ ଏବେ ଆସିଛି ମୋ ଆକ୍ଟିଂ, ମୋ ସେ ଗାର୍ଲଫ୍ରେଣ୍ଡ ଜିନିଷଟା, ତା ସହିତ କେବେ ବ୍ରେକଅପ୍ ନ ହଉ, ମୁଁ ଏତିକି କହୁଛି, ମାନେ ଭାଇ ଏତିକି ଦୁଆ କର।
ଆଚ୍ଛା ଆଚ୍ଛା ମ୍ୟାମ୍, ଆପଣଙ୍କର ଅପକମିଂ ପ୍ରୋଜେକ୍ଟ ଆସିଛି, ସେ ଗୀତ ଆଉ ଯିଏ ଆପଣଙ୍କ ଲିଡ୍ ଅଛନ୍ତି ହିରୋ, ତାଙ୍କ ବିଷୟରେ କିଛି କୁହନ୍ତୁ।
ତାଙ୍କ ବିଷୟରେ କ'ଣ କହିବି, ତାଙ୍କ ବିଷୟରେ ଯାହା କହିଲେ ବି ବହୁତ କମ୍ ହେଇଯିବ, କାହିଁକିନା ସିଏ ଗୋଟେ ଏତେ ବଡ଼ ସେଲିବ୍ରିଟି ଆଉ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ସେ ସ୍ୟାଡ୍ ସଙ୍ଗର ବାଦଶାହ କହିଲେ ଚଳିବ। ତ ମୋତେ ସେ ବହୁତ ଭଲ ଲାଗନ୍ତି। ମୋର ମାନେ ଥିଲା ମୋର ଗୋଟେ ମୁଁ ତାଙ୍କ ସହିତ କରିବି କି ମୁଁ ଯଦି କେବେ ଟିଭି ବି ଦେଖିଦିଏ, ମୁଁ ତାଙ୍କର କିଛି ଗୀତ ବଜିଯାଏ ତ ମୁଁ ଭାବେ କାଶ ଏଇ ହିରୋଇନ୍ ଜାଗାରେ ମୁଁ ଥାନ୍ତି। ତ ଏମିତି ମୋତେ ସେ ବହୁତ ଭଲ ଲାଗନ୍ତି। ତାଙ୍କ ସହିତ ପ୍ଲାନିଂ ଥିଲା କରିବା ପାଇଁ, ତ ସେଇଟା ସକ୍ସେସ୍ ହେବାକୁ ଯାଉଛି। ଜାଣିନି କ'ଣ ହେବ କ'ଣ ନାହିଁ, ସୁଟିଂ ହେଲା ପରେ, ରିଲିଜ୍ ହେଲା ପରେ ଲୋକମାନେ ଜାଣିବେ।
ଆପଣ ମ୍ୟାମ୍ ଯେତେବେଳେ ସୁଟିଂ କରନ୍ତି, ଆପଣ ଡିରେକ୍ସନ ଡିରେକ୍ଟ ଦେଇଥାନ୍ତି, କଟ୍ ଚାଲିଥାଏ, କେମିତି କେତେବେଳେ ରାଗ ହୁଏନି? ଏଇ ସଟ୍ଟାକୁ ବାରମ୍ବାର ବାରମ୍ବାର ରିପିଟ୍ କରୁଛନ୍ତି ନା ଆପଣ କରିଚାଲନ୍ତି?
ନା, ବାରମ୍ବାର ରିପିଟ୍ରେ ମୋତେ ରାଗ ଚିଡ଼େନି, କାହିଁକିନା ମୁଁ ଗୋଟେ ଥର ଦୁଇଥର ମୁଁ ଟେକ୍ ଦେଇଦିଏ, କାହିଁକିନା ଏମିତି ନୁହଁ କି ମୁଁ 10ଟା 12ଟା ଟେକ୍ ନିଏ, ତ ରାଗ ତ ଆସିବନି ଅବଭିୟସଲି। ଆଉ ସତ ଆଉ ଗୋଟେ କଥା ହେଲା, ମୁଁ ସବୁଦିନ ଫ୍ରେଣ୍ଡଲି ରହିଯାଏ ସମସ୍ତଙ୍କ ସହିତ, ହସ ଖୋଲି ହେଇକି ରହିଯାଏ, ତ ମୋତେ କିଛି ଜଣାପଡ଼େନି ଯେ ହଁ ଏଇ ଜିନିଷଟା ଏଇଆ ହେଇଥାନ୍ତା। କିନ୍ତୁ ହଁ, ମୁଁ କାମ ଉପରେ ବହୁତ ଫୋକସ୍ ଦିଏ। ଯଦି ମୋତେ ଲାଗିଲା କି ନାଇଁ ସେଇଟା ଟିକେ ଆଉ ଟିକେ ଭଲ ହେବ, ମୁଁ ଯିବି କ୍ୟାମେରା ଦେଖିବି, ଯଦି ମୋତେ ଭଲ ଲାଗିଲା ତ ଓକେ, ଯଦି ଭଲ ଲାଗିଲା ତ ମୁଁ କହିବି ଆଉ ଗୋଟେ ଟେକ୍ ବି ନେବା। ତ ବିରକ୍ତ ହେବାର କିଛି ନାହିଁ, କାହିଁକିନା ଆମ କାମ ଭଲ ଦରକାର।
ଆଜ୍ଞା। ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏବେ ଯୋଉ ଆପଣଙ୍କର ଗୀତଟା ହେଇଛି ମାନସ ସାର୍ଙ୍କର, ସେ ଗୀତରେ ଯୋଉ ହିରୋଙ୍କ ନାଁ ନେଇଛନ୍ତି ତାଙ୍କ ଉପରେ କହିବେ, ଆଉ କିଏ କିଏ ସବୁ ରହିଛନ୍ତି, କେମିତି କଣ ଆଗକୁ ରହିଛି?
ଗୀତ ସବୁଠୁ ବଡ଼ କଥା ହେଲା ଏବେ ତାର ଭିଡ଼ିଓ ଭର୍ସନ ଆସୁଛି ଗୋଟେ ଗୀତର ଆମର, ଯେମିତି କହିଲି ତତେ ଭଲ ପାଇ ପସ୍ତଉଛି ମୁଁ, ଆଉ ସେକେଣ୍ଡ ଗୀତ ହେଲା ବୋଧେ ଦୋଷ ଥିଲା ମୋ ଭାଗ୍ୟର।
ଆଜ୍ଞା।
ତ ତାର ଭିଜୁଆଲ ଯୋଉ ଆସୁଛି, ସିଏ ଗୋଟେ one of the great actor of our Ollywood industry, ସିଏ ଆଙ୍କ ସହିତ ଲିଡ୍ କରୁଛନ୍ତି। ଆଙ୍କ ବିଷୟରେ ମୁଁ କହିବି, ଭଲ ଆକ୍ଟିଂ କରୁଛନ୍ତି, ଭଲ ଆକ୍ଟିଂ କରନ୍ତି।
ଆଜ୍ଞା।
ଯେହେତୁ ମୁଁ କହିଲି ପ୍ରଥମରୁ ସେ ମୋ ସହିତ ଜଡ଼ିତ, ଡହରାଠୁ ଆରମ୍ଭ କରିକି କମେଡ଼ିଠୁ ଆରମ୍ଭ କରିକି ମୁଁ ତାଙ୍କ ସହିତ ଏବେ ରିସେଣ୍ଟ ଗୋଟେ ମ୍ୟୁଜିକ୍ ଆଲବମ୍ ବି ତାଙ୍କ ସହିତ ମୋର ରିଲିଜ ହେଲା, ମୋ ପ୍ରେମ ଜଳିଯାଉ ଜୁନିୟର, ଆଇନକ୍ସ ମ୍ୟୁଜିକ୍, ଆପଣ ଯାଇକି ଦେଖିପାରିବେ। ଭଲ ଆକ୍ଟିଂ କରୁଛନ୍ତି, କିନ୍ତୁ ଚାନ୍ସ ମିଳୁନି, ସ୍କୋପ୍ ମିଳୁନି। ଆଉ ତାଙ୍କ ଘରେ ଆଣ୍ଟିଙ୍କର ବହୁତ ଇଚ୍ଛା ସିଏ ସିରିଏଲ ପାଇଁ ଆଗେ ଟ୍ରାଏ କରନ୍ତୁ। ତ ସିରିଏଲ ପାଇଁ ଯିବାକୁ ହେଲେ ଗୋଟେ ଗୋଟେ ଷ୍ଟେପ୍ ଥାଏ, କଣ ପାଇଁ ତମେ ଜାଣିଥିବ, ଗୋଟେ ଜାଗାକୁ ପହଞ୍ଚିବା ହେଲେ ସେଇ ଷ୍ଟେପଟା ଅତିକ୍ରମ କରିକି ହିଁ ଯିବାକୁ ପଡ଼ିବ। ଆମେ ଡାଇରେକ୍ଟ ସେଇ ଜାଗାକୁ ପହଞ୍ଚି ପାରିବାନି।
ଆଜ୍ଞା।
10th ପଢ଼ିବାକୁ ହେଲେ ଆମେ 1 2 3 4 କ୍ରସ୍ କରିକି ହିଁ ଯିବାକୁ ପଡ଼ିବ। ତ ସେଇ ପ୍ରୋସେସଟା ଲାଗୁଛି, ସମୟ ଲାଗୁଛି, ଘରେ ବି ବ୍ୟସ୍ତ ହେଉଛନ୍ତି। ତ ମୁଁ ଏଇଠି ସାରା ଓଡ଼ିଶାବାସୀଙ୍କ ଆଗରେ ଆଣ୍ଟିଙ୍କୁ ଗୋଟେ କଥା କହୁଛି, ଆଣ୍ଟି ସନ୍ଧ୍ୟା ବହୁତ ଭଲ କାମ କରୁଛି ଆଉ ତାକୁ ଏବେ ବହୁତ ଭଲ ଚାନ୍ସ ମିଳୁଛି। ସିଏ ଡେଫିନେଟଲି ଦିନେ ଦିନେ ସିରିଏଲ କାମ କରିବ। ତେଣିକି ଆପଣଙ୍କ ଆଶୀର୍ବାଦଟା ଖାଲି ରଖନ୍ତୁ। ଦୁନିଆ ଲୋକ ଯାହା କହୁଛୁ ମାନେ କୁହନ୍ତୁ ପଛେ, ଆପଣ ଏକାନେ ପୁରେଇକି ଏକାନେ ବାହାର କରିଦିଅନ୍ତୁ, ଖାଲି ଆପଣଙ୍କ ଆଶୀର୍ବାଦ ରଖନ୍ତୁ, କାରଣ ଆପଣ ହେଉଛନ୍ତି ମା।
ଆଜ୍ଞା।
ମା ବାପା ହିସାବରେ ଆପଣ ତାଙ୍କ ଉପରେ ଯଦି ଆଶୀର୍ବାଦ ରଖିବେ ନା, ସେ ଦେଖିବେ କାଲି ଆପଣଙ୍କ ଝିଅ ଆପଣଙ୍କ ନାଁ ଯେମିତି ହେଲେ ରଖିବ। କିନ୍ତୁ ଆପଣ ଯଦି ରାଗିବେ, ଆପଣ ଯଦି ମନ ଦୁଃଖ କରିବେ, ସାରା ଦୁନିଆ ଯାହା କହିବ ସେୟା ହିଁ ସତ ହେଇଯିବ। ତ ଏତିକି ରିକ୍ୱେଷ୍ଟ କରୁଛି। ଆଉ ମୋ ଚ୍ୟାନେଲ ବିଷୟରେ କହିବି ଏତିକି, ଆଗକୁ ବିଗ୍ ବଜେଟରେ ଆସୁଛି, ଭଲ ହଉ, ଲୋକମାନେ ଭଲ କୁହନ୍ତୁ ଆଜ୍ଞା। ଆମେ ଆଜ୍ଞା ପରିଶ୍ରମ କରିଦେବୁ, କିନ୍ତୁ ଲୋକମାନେ ଯଦି ମାନେ ପସନ୍ଦ ନ କଲେ ତ କିଛି ଲାଭ ମିଳିବନି ଆଜ୍ଞା। ତ ବହୁତ ଏଠି ଆଖି ଖୋଲିଦେଲେ, ଚାରିଆଡ଼େ ଅନେଇଦେଲେ ସମସ୍ତେ କଳାକାର ବାହାରିଲେଣି, କେତେ ୟୁଟ୍ୟୁବ ଚ୍ୟାନେଲ ବାହାରିଲାଣି, କେତେ ଚ୍ୟାନେଲ ବାହାରିଲାଣି। ତ ତା ଭିତରେ ଆମକୁ ଲଢ଼ିବାର ଅଛି। ବହୁତ ହି ବଡ଼ କମ୍ପିଟିସନ ଦୁନିଆ ହେଇଗଲାଣି, ତା ଭିତରେ ଲଢ଼ିବାକୁ ପଡ଼ିବ ଆଉ ଆମକୁ ଜିତିବାକୁ ପଡ଼ିବ। ଏ ହେଲା କଥା। ଆଶା ଅଛି ଲୋକମାନେ ଆମକୁ ସେଠି ସପୋର୍ଟ କରିବେ। ଭାଇବ୍ରେଣ୍ଟ ଟ୍ୟୁନ୍ସ ଯାଆନ୍ତୁ, ଚ୍ୟାନେଲଟିକୁ ଦେଖନ୍ତୁ, ସୁବ୍ରତ ନାୟକଙ୍କ ଦ୍ୱାରା ଯୋଉ ଗୀତଟା ରଚନା କରାଯାଇଛି ସେଇ ଗୀତଟାକୁ ଶୁଣନ୍ତୁ, ଆଟଲିଷ୍ଟ ଥରେ ଶୁଣନ୍ତୁ, ଲିରିକ୍ସଟା ବୁଝନ୍ତୁ, ଆପଣଙ୍କୁ ଭଲ ଲାଗିବ, ନିହାତି ଭଲ ଲାଗିବ। ତେଣିକି ସବୁ ଭଗବାନଙ୍କ ଇଚ୍ଛା ଆଜ୍ଞା।
ଅବଶ୍ୟ। ମ୍ୟାମ୍, ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଆକ୍ଟିଂ ହଉ ବା ଗୋଟେ ଆକ୍ଟର୍ସ ହଉ ବା ଆକ୍ଟର ହଉ, ସେମାନେ ସବୁବେଳେ ପାଇଁ ଚାହାନ୍ତି କିଛି ତାଙ୍କ କଳାକୁ ଦେଖେଇବା ପାଇଁ। ଆପଣଙ୍କର ମତରେ ଆଉ କ'ଣ କ୍ୟାରେକ୍ଟର, ମାନେ ଭିନ୍ନ କ୍ୟାରେକ୍ଟର କ'ଣ ଚାହୁଁଛନ୍ତି, ମାନେ ଅଲଗା ଅଲଗା କ୍ୟାରେକ୍ଟର ସବୁ ରହିଥାଏ?
ତ ମୋତେ ନେଗେଟିଭ୍ କ୍ୟାରେକ୍ଟର ବହୁତ ଭଲ ଲାଗେ, ତ ମୁଁ ଚାହୁଁଛି ମୋତେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ମିଳୁ। ପଜିଟିଭ୍ କ୍ୟାରେକ୍ଟର ବି କରିଦେବି, no doubt, but negative କ୍ୟାରେକ୍ଟରଟା ମୁଁ ବହୁତ ଭଲସେ ମେଣ୍ଟେନ୍ କରିପାରିବି, କାହିଁକିନା ମୁଁ ଜାଣିଛି ମୁଁ କରିପାରିବି। କାହିଁକିନା ଏବେ ଯେଉଁ ରିସେଣ୍ଟଲି ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି ମୋ ପ୍ରେମ ଜଳିଯାଉ ଜୁନିଆରେ, ସେଇଥିରେ ବି ମୋର ନେଗେଟିଭ୍ କ୍ୟାରେକ୍ଟର ଅଛି। ଆଉ ମୁଁ ଭାବୁଛି ମୁଁ ସେଇଟା ଭଲ କରିଛି, ତ ଆଗକୁ ବି ମୁଁ କରିପାରିବି, ସେଇଟା ମୋର ଆଶା ଅଛି। ଯେକୌଣସି କ୍ୟାରେକ୍ଟର ବି ମୁଁ କରିପାରିବି, ବଟ୍ ନେଗେଟିଭ୍ଟା ମୋତେ ଭଲ ଲାଗେ।
ଆଜ୍ଞା, ତ ବହୁତ ଭଲ କଥା। ଆଉ କିଛି ସାର୍ ରହୁଛି ଆପଣଙ୍କ ଜୀବନରେ, ଆଉ କ'ଣ କରିବା ପାଇଁ ଚାହୁଁଛନ୍ତି କି ଆଶା ରଖିଛନ୍ତି?
ଆଶା ତ ଏବେ କେବଳ ଗୋଟାଏ, ମାନେ ଯୋଉଟାକି ଆମେ ଏତେ ପର୍ଯ୍ୟନ୍ତ କଥା ହେଇକି ଆସିଲେ, ଯୋଉମାନେ ଭାବୁ, କାରଣ ଦେଖନ୍ତୁ ମତେ ବାପା ମା ଗୋଟେ ଜାଗାରେ ରହୁଛନ୍ତି, ରେଲୱେ କ୍ୱାର୍ଟରରେ ରହୁଛନ୍ତି, ମତେ ବାହାରେ ରହିବାକୁ ପଡୁଛି ଆଜ୍ଞା। ଲୋକମାନେ ଦୁନିଆ କଥା କହୁଛନ୍ତି, ଆରେ ଅମୁକ ପୁଅ ଯାଇକି ବାହାରେ ରହୁଛି, କଣ କରୁଛି କଣ ନାହିଁ। ତ ମୁଁ କହୁଛି ଆଜ୍ଞା, ମୁଁ ଏଠି ବାପାଙ୍କୁ ଗୋଟେ କଥା କହିବି, ସାରା ଓଡ଼ିଶାବାସୀଙ୍କ ଆଗରେ ବାପା ମାଙ୍କୁ ଗୋଟେ କଥା କହିବି, ତମ ପୁଅ ଆସିକି ବାହାରେ କୋଉଠି ଖରାପ କାମ କରୁନି କି ତମ ନାଁ ପକଉନି।
ଲଢୁଛି, ଏକା ଖଟୁଛି। ଆଉ ଆଜି ଯଦି ଦେଖ, ମୁଁ ମାନେ ଏଭଳିଆ ଗୋଟେ ଚ୍ୟାନେଲରେ ମୁଁ ତମ ନାଁ ନେଇପାରୁଛି, ୟାଠୁ ବଡ଼ କଥା ଆଉ କଣ ହେଇପାରିବ ବାପା? ତ ଦିନ ଆସିବ, ୟାଠୁ ବି ମାନେ ଏଇ ଚ୍ୟାନେଲ ବି ବହୁତ ଆଗକୁ ଯାଇଥିବ। ଏଇଭଳିଆ କେତେ ଚ୍ୟାନେଲ ଆଗରେ ମୁଁ ତମ ନାଁ ନେଇପାରିବି ଆଉ ତମ ନାଁକୁ ମାନେ ତମେ ମୋ ପାଇଁ ପ୍ରାଉଡ ଫିଲ୍ କରିପାରିବ। କିନ୍ତୁ ଯୋଉମାନେ ତମକୁ କହୁଛନ୍ତି ନା, ତାଙ୍କ ପୁଅ ଖାଲି ମାସକୁ 40,000 30,000 ହିଁ ପାଉଛନ୍ତି, କିନ୍ତୁ ସେମାନେ ତାଙ୍କ ବାପା ମାଙ୍କ ନାଁ ସାରା ଓଡ଼ିଶାବାସୀଙ୍କ ଆଗରେ ପହଞ୍ଚେଇ ପାରୁନାହାନ୍ତି।
ଅବଶ୍ୟ।
ମୁଁ ପହଞ୍ଚେଇ ପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା, ବହୁତ ବଡ଼ କଥା। ଆଉ ରହିଲା ପଇସା କଥା, ଆଜି ନହେଲେ କାଲି କମେଇବି, ଆଉ ଏବେ ବି କମଉଛି।
ଆଜ୍ଞା।
ଗୋଟେ ଇଞ୍ଜିନିୟର ପୁଅ, ଗୋଟେ ଡକ୍ଟର ପୁଅ, ସେ ଯୋଉ ମାସକୁ ଯୋଉ 40,000 କମଉଛନ୍ତି ନା, ମୁଁ ବି ଗୋଟେ ଗୋଟେ ପ୍ରୋଜେକ୍ଟ କରିକି ମାସକୁ ସେ 70,000 80,000 ପ୍ରଡ୍ୟୁସରଠୁ ପାଉଛି। ତ ମୁଁ ଆଜି ସେଇ ଜାଗାରେ ପହଞ୍ଚିଗଲିଣି ବାପା। ମୁଁ ନିଜେ ଗୋଟେ ଚ୍ୟାନେଲ ଖୋଲିକି, ନିଜେ ଚ୍ୟାନେଲ କରିକି ଆଜି 2ଟା ଗୀତ ମୋର ରିଲିଜ ହେଇସାରିଲାଣି। ତ ବିଶ୍ୱାସ ରଖ, ଆଜି ପର୍ଯ୍ୟନ୍ତ ଯେମିତି ବିଶ୍ୱାସ ରଖିଛ, ଆଶୀର୍ବାଦ ରଖ। ଆଶା ଅଛି ମୁଁ ତମ ପାଇଁ କିଛି କରିକି ଦେଖେଇ ପାରିବି ଜୀବନ ଥିଲା ପର୍ଯ୍ୟନ୍ତ।
ଓଡ଼ିଆ ଯୋଉ ସବୁ ନୂଆ ନୂଆ ଆକ୍ଟର୍ସ ଆସୁଛନ୍ତି, ତାଙ୍କୁ ଆପଣ କଣ କହିବେ?
ପେସେନ୍ସ, ଧୈର୍ଯ୍ୟ,
ଅବଶ୍ୟ ଗୋଟେ କଳାକାର ପେସେନ୍ସ ଥିବା ଦରକାର।
ଧୈର୍ଯ୍ୟ ଦରକାର। ଏଠି ମୁଁ କହିଲି ନା, ଯେମିତି ନିଜ ଲୋକମାନେ ଯଦି ସାଥ ଦଉନାହାନ୍ତି, ମୁଁ ଯେମିତି କହିଲି ନା, ଯେମିତି ନିଜ ଲୋକମାନେ ସାଥ ଦଉନାହାନ୍ତି, ତ ବାହାର ଲୋକଙ୍କୁ ଆମେ କଣ ଏକ୍ସପେକ୍ଟ କରିବା?
ଆଜ୍ଞା।
ବାହାର ଲୋକମାନେ ତମ ଭିତରେ ଖରାପ ଗୁଣଟାକୁ ବାଛିବେ। ଆରେ ଇଏ ଆଗକୁ ପଳେଇଲା, ୟା ଗଟକୁ କେମିତି ଟାଣିଦବା, ହଁ ଇଏ ଉପରକୁ କେମିତି ପଳେଇଲା ମ, ୟାର ଗୋଟେ ଖରାପ ଗୁଣ ଦେଖାଅ, ଖରାପ ଇଏ ଦେଖ, କେମିତି କଣ ଇଏ ଖରାପ କରିକି ମାନେ ଆକୁ ୟା ଇମେଜଟାକୁ ଡାଉନ କରିଦବା। ତ ଯେତେ ବାଧା ବିଘ୍ନ ଆସୁ, ତମେ ଜଣଙ୍କ ଉପରେ ସବୁବେଳେ ଭରସା ରଖ, ସିଏ ହେଲା ଭଗବାନ। ତମେ କାମ କରିଚାଲ, ଯେମିତି କୁହନ୍ତିନି କର୍ମ କରିଚାଲ ଫଳ ମିଳିବ, ମିଳିବ, ଡେଫିନେଟଲି ମିଳିବ। ବାପା ମାଙ୍କ ଆଶୀର୍ବାଦ ଦରକାର ତମକୁ, ବାପା ମାଙ୍କର ସେବା କର, କାମ କରିଚାଲ। ଆଉ ଯୋଉମାନେ ନ୍ୟୁ ଆର୍ଟିଷ୍ଟ, ତମେ ମାର୍ଜିତ ହୁଅନ୍ତୁ, ମାନେ ସବୁବେଳେ ମିରର ଆଗରେ ପ୍ରାକ୍ଟିସ କରନ୍ତୁ, ହଁ ଭଏସ ପ୍ରାକ୍ଟିସ କରନ୍ତୁ, କେମିତି ମାନେ ମୁଁ କେମିତି ଏକ୍ସପ୍ରେସନ ଦଉଛି, ମୋ ଆଇ କଣ୍ଟାକ୍ଟ କ୍ୟାମେରାକୁ କେମିତି ରହୁଛି, ମୋ ଏକ୍ସପ୍ରେସନ କଣ କଲେ ଭଲ ହବା ଦରକାର, ମୋ ଡାଇଲଗଟା କେମିତି ଶୁଣା ହଉଛି, ଲୋକମାନେ ମତେ ଭଲ କହୁଛନ୍ତି ନା କହୁନାହାନ୍ତି, ହଁ ଏସବୁ ପ୍ରାକ୍ଟିସ କରିକି ତମେ ମଇଦାନକୁ ଓହ୍ଲାଅ।
ଆଜ୍ଞା।
ତାପରେ ଯାଇକି ଲୋକମାନେ ତମକୁ ଡେଫିନେଟଲି ଭଲ କହିବେ, ଇଟ୍ସ ମାନେ ଡାଉଟ ହିଁ ନାହିଁ ଏଥିରେ।
ଆଜ୍ଞା।
ଆଜ୍ଞା।
ମ୍ୟାମ୍, ଆମେ ତ କଥା ହଉଛୁ, ତ ସମୟ ବି ହେଲାଣି, ଯିବା। ଆପଣଙ୍କର ମ୍ୟାମ୍ ଲାଷ୍ଟ ୱିଶେସ୍ କ'ଣ ଅଛି ବା କିଛି ଡ୍ରିମ୍ ଥିବ ଅବଭିୟସଲି, କ'ଣ କହିବାକୁ ଚାହିଁବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ହଁ, ମୋର ତ ବହୁତ ବଡ଼ ଗୋଟେ ୱିଶ୍ ଅଛି। ମାନେ ଏବେ ମୋତେ ଯିଏ ଦେଖୁଛି ସିଏ କହେ ମୋ ବାପାଙ୍କ ନାଁ ସୁଭାଷ ଚନ୍ଦ୍ର ସାହୁ। ତ ମୁଁ କହିବି, ମୁଁ ଏବେ ଯିଏ ମୋତେ ଦେଖୁଛନ୍ତି, ଆରେ ଇଏ ସୁଭାଷ ସାହୁର ଝିଅ। ତ ଏମିତି ଦିନ ଆସିବ କାଶ ମୋ ଲାଇଫରେ କି ମୋ ବାପାଙ୍କୁ ଯିଏ ଦେଖିବ କି ମୋ ମାମାଙ୍କୁ ଯିଏ ଦେଖିବ, ସେମାନେ ଆରେ ଇଏ ତ ସନ୍ଧ୍ୟାର ବାପା ମାମା। ତ ମୋର ଗୋଟେ ସେଇଟା ଗୋଟେ ବହୁତ ବଡ଼ ଡ୍ରିମ୍ ଅଛି। ତ ଆଶା କରୁଛି ସେଇଟା ବି ମୋର ଫୁଲଫିଲ୍ ହେଇଯାଉ, କାହିଁକିନା ମୁଁ ମରିବା ଆଗରୁ ମୋତେ ଏଇ ଜିନିଷଟା ଦରକାର ଆଟ୍ ଏନି କଷ୍ଟ।
ମ୍ୟାମ୍, ଆପଣ ବେଶୀ ସମସ୍ତଙ୍କୁ କିଛି ଫଲୋଅର ଥାନ୍ତି, କୋଉ ବଡ଼ ବଡ଼ ଆର୍ଟିଷ୍ଟ, ଆପଣ ବେଶୀ କାହାକୁ ମାନନ୍ତି, ମାନେ କୋଉ ହିରୋଇନ କି ବେଶୀ?
ମୋତେ ରଚନା ବାନାର୍ଜୀ ଭଲ ଲାଗନ୍ତି, ଆଉ ଅପରାଜିତା ମହାନ୍ତି, ମହାଶ୍ଵେତା ରାୟ, ତନ୍ଦ୍ରା ରାୟ, ଏମାନେ ମୋତେ ବହୁତ ଭଲ ଲାଗନ୍ତି।
ଆଚ୍ଛା, ଅବଶ୍ୟ।
ଆଉ ଆଜିକା ଡେଟ୍ରେ କହିବାକୁ ଗଲେ ନୀଲିମା ସାମନ୍ତରାୟ।
ଆଜ୍ଞା, ଆଚ୍ଛା।
କିନ୍ତୁ ସେଇମାନଙ୍କ ଜାଗା ନେଇପାରିବେନି, ଏବେ ଭଲ ଲାଗୁଛି ନୀଲିମା ସାମନ୍ତରାୟ।
ଆଚ୍ଛା, ଅବଭିୟସଲି। ଆଉ କିଛି ମାନେ ଆକ୍ଟିଂରେ ଆଗକୁ ଅନେକ ସିରିଏଲ ହଉ, ମୁଭି ହଉ ଆସିଲେ କରିବେ ଅବଶ୍ୟ?
ହଁ, ଅବଭିୟସଲି ମୁଁ ସିରିଏଲ୍ ପାଇଁ ଏବେ ପ୍ଲାନ୍ କରୁଛି। ମ୍ୟୁଜିକ୍ ଭିଡ଼ିଓ ସରୁ ସରୁ ସିରିଏଲ୍ ପାଇଁ ବି ପ୍ଲାନ୍ କରିବି। ଯଦି ସିରିଏଲ୍ରେ ଯଦି ହେବ, ତାହେଲେ କିଛି ଯଦି କ୍ୟାରେକ୍ଟର ମିଳିବ, ତାହେଲେ ମୁଁ ସିରିଏଲ୍ରେ ବି ଯିବି।
ମ୍ୟାମ୍, ଗୋଟେ କ୍ୱେଶ୍ଚିନ୍ ଅଛି। ସମସ୍ତେ ଚାହାନ୍ତି ବଡ଼ ଆର୍ଟିଷ୍ଟ ହେଲା ପରେ ଗୋଟେ ଫ୍ୟାନ୍ ଚାହୁଁଥିବ ଫଟୋଟେ ଉଠେଇବା ପାଇଁ, ସେଲ୍ଫି। ଆପଣ ଦେଖୁଥିବେ ବିହେଭିୟର ଲୋକମାନେ ଖରାପ କରନ୍ତି, କାହିଁକି କରନ୍ତି। ଆପଣ ସେମିତି କେବେ ବଡ଼ ହେଇଗଲେ ସେମିତି କେବେ ଗର୍ବ ତ ଅବଶ୍ୟ ଆଣିବା କଥା ନୁହେଁ। ମୁଁ ଯେତିକି ଜାଣିଛି ଆପଣ ବହୁତ ଭଲ, ସେମିତି କିଛି ଦେବେ, ଚାନ୍ସ ଦେବେ ନା ନାଇଁ ଆପଣ ଫ୍ୟାନ୍ ମାନେ?
ନାଇଁ, ଗର୍ବଟା ଆକ୍ଚୁଆଲି ଭଲ ନୁହଁ। ସେମାନେ ଫଟୋ ଉଠେଇବାକୁ ଆସୁଛନ୍ତି କାହିଁକିନା ତମକୁ ସେମାନେ ଆଇଡଲ୍ ମାନୁଛନ୍ତି।
ଆଜ୍ଞା।
ତ ତମେ ତାଙ୍କ ସହିତ ମିସବିହେଭ୍ କରିବାର କୌଣସି ପ୍ରକାର ଠିକ୍ କଥା ନୁହଁ ଏଇଟା। ମୁଁ ମୋ ମତରେ କହିବି, ତମେ ସମସ୍ତଙ୍କୁ ସମ୍ମାନ ଦିଅ ଆଉ ତମେ ବି ସମସ୍ତଙ୍କଠୁ ସମ୍ମାନ ପାଅ। ସମ୍ମାନ ଦେଲେ ହିଁ ସମ୍ମାନ ପାଇବ।
ଆଜ୍ଞା, ବହୁତ ଭଲ କଥା। ଆଜିର ନାରୀମାନଙ୍କୁ ମ୍ୟାମ୍ ଲାଷ୍ଟ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ନାରୀମାନଙ୍କୁ କ'ଣ ମେସେଜ ଦେବି? ମୁଁ କହିବି ସମସ୍ତେ ଭଲରେ ରୁହନ୍ତୁ, ଭଲ କାମ କରନ୍ତୁ, ଭଲରେ ଆଗକୁ ଯାଆନ୍ତୁ, କାହାର କିଛି ଖରାପ ଚାହାନ୍ତୁନି ଦୟାକରି, କାହିଁକିନା ଖରାପଟା କେବେ ବେଳେବେଳେ ତମ ଉପରେ ବି ଖରାପ ହେଇଯାଏ। ତ ଦୟାକରି ସମସ୍ତଙ୍କୁ ଭଲ କରନ୍ତୁ, ନିଜେ ବି ଭଲ ରୁହନ୍ତୁ।
ଆଜ୍ଞା, thank you sir. ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଦେଖିଥିବେ ଲାଷ୍ଟ ଆପଣଙ୍କର ସେମିତି କିଛି ଲାଷ୍ଟ ଅଛି ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ବା ଆପଣଙ୍କ ଫ୍ୟାନ୍ ମାନଙ୍କୁ?
ନାଇଁ, ମୋର ସେଇ ଗୋଟେ କଥା ହିଁ, ମୋର ହେଟର୍ସ ମାନଙ୍କୁ ଜବାବ ଦେବାର ଅଛି, ଯୋଉମାନେ ଘୃଣା କରୁଛନ୍ତି ତାଙ୍କୁ କିଛି କରିକି ଦେଖେଇବାର ଅଛି। ଶାଶ୍ୱତ ଜେନା କିଏ ସାରା ଓଡ଼ିଶାକୁ ଦେଖେଇବାର ଅଛି, ଆଉ ଖାସ କରିକି ସେମାନଙ୍କୁ ଦେଖେଇବାର ଅଛି। ବାପା ମାଙ୍କୁ ମାନେ ଯୋଉମାନେ ଏତେ କଥା କହୁଛନ୍ତି, ସେଇ ବାପା ମାଙ୍କ ପାଇଁ କିଛି କରିକି ଦେଖେଇବାର ଅଛି।
ଆଉ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କୁ ଭାଇ ହୃଦୟରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେଇ ଭଲ ପାଇବା ରଖ। ଯେଉଁମାନେ ଗୀତ ପଢୁ ପଢୁ ଷ୍ଟାଟସ୍ ରଖୁଛନ୍ତି, ସିଏ ଯିଏ ବି ହଉ, ଦୀପକ ହଉ, ଚିତ୍ର ହଉ, ପିନାକୀ ହୁଅନ୍ତୁ, କେପି ହଉ, ଯିଏ ଯେଉଁମାନେ ବି ସବୁ ଅଛନ୍ତି, ମୋ ଭଉଣୀମାନେ ବି ହୁଅନ୍ତୁ, ଯେଉଁମାନେ ବି ରଖୁଛନ୍ତି, ବହୁତ ବହୁତ ଲଭ୍ you ହମେଶା। ଖାଲି ଏତିକି ଆଶା ଆଉ ବିଶ୍ୱାସ ରଖ, ଚ୍ୟାନେଲକୁ ଆଗକୁ ନେବାର ଅଛି, କାମ କରିବାର ଅଛି। ଆଉ ଆଶା ଅଛି ତମ ସହିତ ବି କାମ କରିବା ପାଇଁ ପ୍ରଣୟ ଭାଇ। ତମେ ଯେହେତୁ ତ ମାନେ ଆଗରୁ ବହୁତ କାମ କରିଛ, ତମ କାମ ଦେଖିଛି। ତମର ଏବେ ସୂର୍ଯ୍ୟମୟୀ ଆଖି, ସୂର୍ଯ୍ୟମୟୀ ଆଖି ଆସୁଛି, ଗୋଟେ ବିଗ ବଜେଟ କାମ ଆସୁଛି। ତ ଭଗବାନଙ୍କ ଇଚ୍ଛା ହେଲେ ତମ ସହିତ ବି କାମ କରିବା, ମାନେ ବହୁତ ଖୁସି ଲାଗିବ ତମ ସହିତ କାମ କରିକି ବହୁତ।
ବଢିଆ ଆକ୍ଟିଂ କରୁଛନ୍ତି।
ହଁ, ଡେଫିନେଟଲି।
କାଲି ଦେଖିଥିଲି ତ ବହୁତ ବଢିଆ ଆକ୍ଟିଂ ଥିଲା।
Thank you ma'am, thank you.
ମୁଁ କହୁଥିଲି ଯେ ଆରେ ସିଏ ତ ଭଲ ଗୋଟେ ଆର୍ଟିଷ୍ଟ ଅଛନ୍ତି, ଆମର ଆଉ କଣ ଦରକାର?
ତ ମୁଁ ଏଇଠି କହିବି, ଯିଏ ଆମର ଆଜି ବାଇଶ ନଉଛନ୍ତି, ଦିନ ଆସିବ ତାଙ୍କର ବି ବାଇଶ ନିଆଉଥିବ, ସାରା ଓଡିଶାବାସୀ ସେମାନଙ୍କୁ ଦେଖିବେ। ଆଉ ବହୁତ ବଡ ବଡ କିମ୍ବଦନ୍ତୀ କ୍ୟାମେରା ବ୍ୟାକ୍ ସାଇଡରେ ବି ଅଛନ୍ତି। ମୋ ଆମ ଗୁରୁ ଟାଇପର ହେବେ ଭାଇ ଜଣେ ଅଛନ୍ତି କୋରିଓଗ୍ରାଫର, ତାଙ୍କଠୁ ବି ମୁଁ ଆସିବାକୁ ଚାହିଁବି। ଦି ଜଣ କିମ୍ବଦନ୍ତୀ ବସିଛନ୍ତି କ୍ୟାମେରା ପଛପଟେ। ଏଇଠି ଆମର ପ୍ରଣୟ ଭାଇ ବି ଅଛନ୍ତି, ହଁ, ଯିଏକି ବହୁତ ଭଲ ଆକ୍ଟର। ତାଙ୍କର କାଲି ଲିଙ୍କ ଦେଖୁଥିଲି, ସୂର୍ଯ୍ୟମୟୀ ଆଖି ନେକ୍ସଟ ବିଗ ବଜେଟ ଆସୁଛି। ଆଉ ଖାସ କରିକି କହିବି ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ, ଯିଏକି ଗୋଟେ ମୁଁ ନୋ ଡାଉଟ୍, ଏଇଟା ଆପଣ ଲେଖିକି ଦିଅନ୍ତୁ, ଅପକମିଂ ବିଗେଷ୍ଟ ଚ୍ୟାନେଲ ହବ ଓଡ଼ିଶାର ଏଇଟା ସମସ୍ତେ ଜାଣିବେ। ଯେମିତି ଆପଣ ସବୁ ଚ୍ୟାନେଲକୁ ଜାଣିଛନ୍ତି, ମୁଁ ତ ନାଁ ନେବିନି, ଜାଣିଥିବେ ଯେମିତି ଟପ୍ ବ୍ରାଣ୍ଡ ଚ୍ୟାନେଲ, ସେମିତି ଏଇଟା ଚ୍ୟାନେଲ ହବ ଆଉ ଡେଫିନେଟଲି ହବ। କେମିତି ହବ? ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ରହିଲେ ହିଁ ହବ। ସେମିତି ପ୍ରଣୟଙ୍କ ଉପରେ ସେ ଭଲ ପାଇବା ରଖନ୍ତୁ। କେତେ ବଢିଆ ଆଙ୍କରିଂ କରୁଛନ୍ତି, କେତେ ବଢିଆ ବାଇଶ ନଉଛନ୍ତି, ତ ସେଇଦିନ ତାଙ୍କର ବି ଆସୁ, ଏଇ ଜାଗାରେ ପ୍ରଣୟ ବି ବସିବେ ଆଉ ବାଇଶ ତାଙ୍କର ବି ନିଆ ଉଠିବ।
ଅବଶ୍ୟ ଓଡ଼ିଆ କଳାକାର ହଉ ବା ଓଡ଼ିଆ ଗୋଟେ ଆର୍ଟିଷ୍ଟ ହଉ, ସବୁବେଳେ ପାଇଁ ସେ ଚାହିଁଥାନ୍ତି ଆଗକୁ ଯିବା ପାଇଁ। ଆଗକୁ ଯିବାକୁ ହେଲେ ଦର୍ଶକ ବନ୍ଧୁମାନଙ୍କର ସପୋର୍ଟ ରହିବା ଦରକାର, କାରଣ ଛୋଟ ହଉ ବଡ଼ ହଉ, ଦେନ୍ କିନ୍ତୁ ଗୋଟେ କଥା ସବୁବେଳେ ପାଇଁ ଗର୍ବ ନଥିବା ଦରକାର। ତ ଆଉ ଆର୍ଟିଷ୍ଟ ମାନଙ୍କୁ ସବୁ ପାଇଁ, କାରଣ ଚେଷ୍ଟା ସବୁବେଳେ ପାଇଁ କହିଥାଏ, ଚେଷ୍ଟା କରିଚାଲନ୍ତୁ, ଅବଶ୍ୟ ଆପଣଙ୍କୁ ଦିନେ ନା ଦିନେ ସଫଳ ହେଇକି ଆଗକୁ ଯାଇପାରିବେ, କିନ୍ତୁ ପେସେନ୍ସ ଥିବା ଦରକାର ଆର୍ଟିଷ୍ଟ। ଯାହା ହଉ, ଆମ ସହିତ ଥିଲେ ସାର୍ ଥିଲେ, ମ୍ୟାମ୍ ଥିଲେ, କଥା ହେଲୁ, ତାଙ୍କ ଜୀବନ ବିଷୟରେ ଜାଣିଲୁ। ଆଉ ତାଙ୍କର ଆଲବମ୍ ଆସୁଛି, ସମସ୍ତେ ଅଲ୍ the best ତାଙ୍କୁ। ଆପଣ ଆମ ଟିମ୍ ତରଫରୁ, ଆମର ନ୍ୟୁଜ୍ ଲକ୍ଷ୍ମୀ 7 ତରଫରୁ ସବୁବେଳେ ପାଇଁ ଆମେ ତ ଚେଷ୍ଟା ଜାରି ରଖିଛୁ ଆପଣମାନଙ୍କୁ ନବା ପାଇଁ। ତ ଆପଣମାନେ ନବା ପାଇଁ ନୁହେଁ, ଆମେ କଥା ହବୁ ଆପଣଙ୍କ ଜୀବନ ବିଷୟରେ କିଛିଟା ମୁହୂର୍ତ୍ତ ସମୟ, କାରଣ ମଣିଷ ଜୀବନ ଭାଇ ଆଜି ଅଛି କାଲି ନାହିଁ ମ୍ୟାମ୍, ଆପଣ ଜାଣିଥିବେ। ତ ସେଇ ଜିନିଷଟା ବହୁତ ଭଲ ଲାଗିଲା। ନେକ୍ସଟ କେବେ ଦେଖା ହବ ଆପଣଙ୍କ ସହିତ।
ସିଓର। ଆମ ଭାଗ୍ୟ, I am ଗ୍ଲାଡ ଯେ କି ମୁଁ ଆଜି ଏଇଠି ଅଛି, ଆପଣଙ୍କ ସହିତ କଥା ହେଇପାରିଲି, ବହୁତ ଖୁସି ଲାଗୁଛି ଏଇଠିକି ଆସିକି ଆଉ ଆମକୁ ଏତିକି ଯୋଗ୍ୟ ଭାବିଲେ। Thank you so much, thank you so much.
ଅବଶ୍ୟ ସବୁବେଳେ ପାଇଁ ସେଇ କଥା ଲାଷ୍ଟ କହି ରଖିଛି, ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ଥାଉ ନ୍ୟୁଜ୍ ଲକ୍ଷ୍ମୀ 7 ପ୍ରତି। ଆଉ ମୋ ପାଖରେ ଯିଏ ଅଛନ୍ତି ତାଙ୍କୁ ମୋର ପ୍ରଣାମ, ଆପଣଙ୍କୁ ଗୁରୁଜନ ହେବେ, ଆପଣ ଆଶୀର୍ବାଦ ଥାଉ। ଆଉ ନମସ୍ତେ ଓଡିଶା ସବୁବେଳେ ପାଇଁ ଆପଣଙ୍କ ସହିତ ରହିବ। ଦେନ୍ ଯିବା ପୂର୍ବରୁ ସବୁବେଳେ ପାଇଁ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ଆମ ଚ୍ୟାନେଲକୁ ଦିଅନ୍ତୁ, ଆପଣଙ୍କ ଚ୍ୟାନେଲ ସବୁବେଳେ ପାଇଁ ଆପଣଙ୍କ ସପୋର୍ଟରେ ରହିବ। ନମସ୍କାର।